ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः, गुरुरेव परं ब्रह्म, तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं। वसुदेवसुतं देवं कंसचाणूरमर्दनं, देवकी परमानन्दं कृष्णं वन्दे जगद्गुरुम्। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय
सच्चिदानन्दरूपाय
विश्वोत्पत्त्यादिहेतवे।
विश्वोत्पत्त्यादिहेतवे।
तापत्रय विनाशाय
तापत्रय विनाशाय
श्रीकृष्णाय वयं नमः।
श्रीकृष्णाय वयं नमः।
यं प्रव्रजन्तमनुपेतमपेतकृत्यं
यं प्रव्रजन्तमनुपेतमपेतकृत्यं
आयनो विरहकातरवाजुहाव
द्वैपायनो विरहकातराजुहाव
पुत्रीति तन्मयतया तरवो विनेदुः।
पुत्रेति तन्मयतया तरवोऽभिनेदुः।
सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
निगमकल्पतरोर्गलितं फलं शुकमुखात्
निगमकल्पतरोर्गलितं फलं शुकमुखात्
अमृतद्रवसंयुतं
अमृतद्रवसंयुतं
पिबत भागवतं रसमालयं मुहुरहो।
पिबत भागवतं रसमालयं मुहुरहो।
रसिका भुवि भावुका।
रसिका भुवि भावुकाः।
गोविन्द जय जय गोपाल जय जय।
गोविन्द जय जय गोपाल जय जय।
राधारमण हरि गोविन्द जय जय।
राधारमण हरि गोविन्द जय जय।
गोविन्द जय जय गोपाल जय जय।
गोविन्द जय जय गोपाल जय जय।
राधारमण हरि गोविन्द जय जय।
राधारमण हरि गोविन्द जय जय।
गोपाल जय जय।
गोपाल जय जय।
गोविन्द जय जय।
गोविन्द जय जय।
बोल वृंदावन बिहारी लाल की
जय।
भागवत महापुराण की
जय।
सुखदेव जी महाराज की वेद व्यास जी महाराज की
जय। ଜୟ।
परीक्षित महाराज की
ଜୟ।
ପ୍ରଶ୍ନାଧ୍ୟାୟରେ ପ୍ରଶ୍ନ ଥିଲା, ଅନେକ ପ୍ରଶ୍ନ, ଛଅଟା ପ୍ରଶ୍ନ ଥିଲା। ଅନେକ ଅବତାରଙ୍କ ବିଷୟରେ ମତେ କୁହନ୍ତୁ, ମାନେ ଆମମାନଙ୍କୁ କୁହନ୍ତୁ। ସୌନକ ମହାରାଜ ନୈମିଷାରଣ୍ୟରେ କହୁଛନ୍ତି, ଯୋଉଠି ଯୋଉଠି ଅରଣ୍ୟ ଥାଏ, ଜଙ୍ଗଲ ଥାଏ, ସୁନ୍ଦର ଋଷିମାନେ ସତ୍ସଙ୍ଗ କରାନ୍ତି ସେଇଠି। ସେଠି ପ୍ରଶ୍ନ ପଚାରିଥିଲେ, ଛଅଟା ପ୍ରଶ୍ନ। ସେ ଭିତରେ ଗୋଟିଏ ପ୍ରଶ୍ନ ହଉଛି ଅବତାରଙ୍କର ଲୀଳା କଥା କୁହନ୍ତୁ। ଦେଖନ୍ତୁ କେମିତି ସୁନ୍ଦର କନେକ୍ସନ ହଉଛି, ଗୋଟେ ଉପରେ ଗୋଟେ କନେକ୍ସନ, ଯେମିତି ୱାଇଫାଇ ରେ ରାଉଟର ହେଇକରି କନେକ୍ସନ ହଉଛି, ବା ଆପଣଙ୍କ ମୋବାଇଲର ହଟସ୍ପଟ ହେଇକରି ଆଉ ଗୋଟେ ମୋବାଇଲକୁ ଯାଉଛି ବା ଲ୍ୟାପଟପକୁ ଯାଉଛି। That is called connection. That is why connectivity is not good yeah bad like that. ସେମିତି କନେକ୍ସନ ଗୋଟେ ହଉଛି କଣ, ଆମେ ମାନେ ଯୋଉ କଳିଯୁଗରେ ଅଛୁ, 5126 22 ପର୍ଯ୍ୟନ୍ତ ଚାଲିଛି। ଆମ ମାନଙ୍କ ପାଖରେ ଯଦି କୋଉ ସତ୍ସଙ୍ଗଟା ହେଇଥିଲା, ତା ମନେ ରଖିଥାନ୍ତୁ, ସୁତ ସୌନକ ସମ୍ବାଦ କଳିଯୁଗର 300 ବର୍ଷ ପରେ ହେଇଥିଲା। କଳିଯୁଗର 300 ବର୍ଷ ପରେ ଆମ ମାନଙ୍କର ନଜଦିକ ଫ୍ରେଶ ହେଇଥିଲା। ସିଏ ଅଲରେଡି ପ୍ରଶ୍ନ କରିଯାଇଛନ୍ତି କଣ କି ଛଅଟା ପ୍ରଶ୍ନ। ସେଇ ପ୍ରଶ୍ନକୁ ଆଧାର କରି, ଇଏ ହଉଛି ବିଶେଷତା। କେହି ହେଲେ ବକ୍ତା ନିଜେ କହନ୍ତିନି ବାସ୍ ହମ୍ ବଡା, ମୁଁ ସବୁ ଜାଣିଛି, ମୁଁ କହୁଛି। ଦେଖନ୍ତୁ, ସେମାନେ ସତରେ ଜାଣିଥିଲେ ମଧ୍ୟ ସେମାନେ ମଧ୍ୟ କହୁନାହାନ୍ତି। ଆମମାନେ କଣ ଟିକେ ଜାଣି ଦଉଛନ୍ତି, ଆମେ କହିଦଉଛୁ ସ୍ୱୟମ୍ଭୁ। ଆମେ ନା ଆଜି ଗୁରୁଙ୍କର କଥା କହୁଛୁ, ନା ଗୁରୁଙ୍କ ବିଷୟରେ କହୁଛୁ, ନା ଗୁରୁ ପରମ୍ପରା କହୁଛୁ। ତେଣୁ ସିଏ କଣ କହୁଛନ୍ତି, ସୁଖଦେବଜୀ ମଧ୍ୟ ଏ କଥାଟା କହିଥିଲେ। କିଏ କହିଲେ? ସୁତ ମହାରାଜ। କାରଣ ଏଇଟା ଲମ୍ବା ହଉଛି ନା, ସେଥିପାଇଁ ମୁଁ ଟିକେ ମନେ ପକେଇ ଦଉଛି। ଯେମିତି ଆପଣ କୌଣସି ଗୁଗଲ ମ୍ୟାପରେ ଯାଉଛନ୍ତି, ରିସେଣ୍ଟର କରିବାକୁ ପଡେ, ସବୁବେଳେ ରିଫ୍ରେଶ କରିବାକୁ ପଡେ। ଏବେ ଲ୍ୟାପଟପ୍ ଆରମ୍ଭ କରୁଛନ୍ତି, ରିଫ୍ରେଶ କରିବାକୁ ପଡେ। ସେମିତି ରିଫ୍ରେଶ ରେ ମନେ ପକାନ୍ତୁ, ସୁତ ସୌନକ ସମ୍ବାଦ ଯେତେବେଳେ ହେଲା, ସୁତକୁ ଆହା ପରୀକ୍ଷିତ ମଧ୍ୟ ପଚାରିଥିଲେ। ଦେଖିବାକୁ ଗଲେ ପରୀକ୍ଷିତ ହଉଛନ୍ତି ମୋ ମେଇନ ଷ୍ଟାର, ପରୀକ୍ଷିତ ଏବଂ ସୁଖଦେବ ସମ୍ବାଦ। ତ ସିଏ କଣ କଲେ, ସୁଖଦେବ, ବର୍ତ୍ତମାନ ସୁଖ ଆସିଯାନ୍ତା, ସୁତ ନୁହଁ। ପ୍ରାରମ୍ଭରେ ମୁଁ ଯେତେବେଳେ ମହାତ୍ମ୍ୟ ଆରମ୍ଭ କରୁଥିଲି ଭାଗବତ, ସୁତ ସୁଖ ସୁତ ସୁଖ କନଫ୍ୟୁଜନ ଥିଲେ। ଜଣେ କିଏ କହିବେ, ସ୍ୱାମୀଜୀ ଏବେ ମଧ୍ୟ କଣ କମ କନଫ୍ୟୁଜନ? ସୁତ ମାନେ ଯିଏ ରୋମହର୍ଷଣଙ୍କର ପୁଅ, ସୁତ ମାନେ ଯିଏ ରୋମହର୍ଷଣ ବେଦବ୍ୟାସଙ୍କର ଶିଷ୍ୟ, ଯାହାଙ୍କୁ ବଳଦେବ ଭଗବାନ ଜୀ ଚକ୍ର ମାରି ଦେଇଥିଲେ, ତାଙ୍କରି ପୁତ୍ର ଯିଏ ଛୋଟ ଥିଲେ ସିଏ ସୁତ। ବଳଦେବଙ୍କର କୃପାରୁ, ବଳରାମଙ୍କର କୃପାରୁ ସିଏ ବହୁତ ସର୍ବଜ୍ଞ, ଶବ୍ଦ ବ୍ରହ୍ମ ଭଗବାନ। ଆମେ ବଳଭଦ୍ର ଭଗବାନ କଣ କହୁଛନ୍ତି? ଶବ୍ଦ ବ୍ରହ୍ମ। ତେଣୁ ଶବ୍ଦ ବ୍ରହ୍ମଙ୍କର କୃପାରୁ ସେ ସବୁ ଜ୍ଞାନ ଜାଣିପାରିଥିଲେ। ସେଇ ସୁତ ହିଁ ଯୋଉଟା ମହାଭାରତ ଯୁଦ୍ଧ ପୂର୍ବରୁ, ମାନେ ସମୟରେ ଦେଖିବାକୁ ଗଲେ ପୂର୍ବରୁ ହିଁ, ଏବଂ କଳିଯୁଗ ପ୍ରାରମ୍ଭ ହେଇନି, ସେ ଛୋଟ ଥିଲେ। ଆଜି କଳିଯୁଗର ଏତେ ବର୍ଷ ହେଇଗଲାଣି, ତେଣୁ ସେ ବଡ ହେଇଗଲାଣି, ସେ ସବୁ ଜାଣିଛନ୍ତି। ସିଏ ସୁଖଦେବଜୀ ମହାରାଜଙ୍କର କଥାଟେ ଶୁଣିଛନ୍ତି, ସିଏ ସୁଖଦେବଙ୍କର କଥା କହୁଛନ୍ତି। ଏବଂ ସୁଖଦେବ ପରୀକ୍ଷିତ ସମ୍ବାଦରେ ଏଇଟା ହେଇଥିଲା ନୈମିଷାରଣ୍ୟରେ, ସେଇଟା ହେଇଥିଲା ଶୁକ୍ରତାଲରେ, ଶୁକତାଲ କହନ୍ତି। ତ ସେଇଠି ଯେ କହିଛନ୍ତି, ଆହା, ସୁଖଦେବଜୀ ପରୀକ୍ଷିତ ସମ୍ବାଦରେ ମଧ୍ୟ ଏହା ଥିଲା। କାରଣ ପରୀକ୍ଷିତ ପଚାରୁଛନ୍ତି, କୁହନ୍ତୁ ତ ମ୍ରିୟମାଣସ୍ୟ କା ଗତି। ତାପରେ ଭଗବାନଙ୍କ ବିଷୟରେ କୁହନ୍ତୁ, ମୁଁ ବହୁତ ଇଣ୍ଟରେଷ୍ଟ ରଖୁଛି, ମୋ ମନଟା ବହୁତ ଭଲ ଲାଗୁଛି, ମୋ କଥା ମୁଁ ଶୁଣିବା ପାଇଁ ହିଁ ଚାହୁଁଛି ଭଗବାନଙ୍କ କଥା। ସିଏ କଣ କରିଥିଲେ? ସୂଚୀ ହିସାବରେ କହିଦେଇଥିଲେ। ଆମ ସୁଖଦେବଜୀ ମହାରାଜ ତ ସୂଚୀ ହିସାବରେ କହନ୍ତି। ବହୁତ ଲୋକ କହନ୍ତି ନା, ଟିକେ ଟିକେ କହନ୍ତି, ଆଉ କେତେ ଜଣ ଲମ୍ବେଇକି କହନ୍ତି ନା। ଏବେ ବ୍ରହ୍ମା ଏବଂ ନାରଦ ଏଇଟା ଶୁକଦେବଜୀ ହିଁ ରିଲେଟ କରୁଛନ୍ତି। ସୁତ ରିଲେଟ କଲେ ଶୁକଦେବଙ୍କୁ, ଶୁକଦେବ ବର୍ତ୍ତମାନ ରିଲେଟ କରୁଛନ୍ତି ବ୍ରହ୍ମା ନାରଦକୁ। ଫିର ଆଉ ଥରେ ପଳେଇ ଆସିବେ, ଶୁକଦେବ ରିଲେଟ କରିଦେବେ ଆଉ ଗୋଟେ ଚ୍ୟାନେଲ, ସେକେଣ୍ଡ ଚ୍ୟାନେଲକୁ ପଳେଇ ଯିବେ ବିଦୁର ଏବଂ ମୈତ୍ରକୁ। ଯେତେ ଚ୍ୟାନେଲ ହଉନା କାହିଁକି, ଏଇଟା ଆଜ୍ଞା ଭାଗବତରେ ସିଷ୍ଟମାଟିକ ଚ୍ୟାନେଲ ଲୋକ ବୁଝିପାରନ୍ତିନି। ସେମିତି ପଦ୍ମପୁର ସ୍କନ୍ଦ ପୁରାଣରେ ଜଗନ୍ନାଥ ମହାତ୍ମାର ଚ୍ୟାନେଲ ଥିଲା। ମୁଁ ଯେତେବେଳେ ଫାର୍ଷ୍ଟ ବ୍ୟାଚ୍ ନେଲି, ସେତେବେଳେ ଆମ ବ୍ରହ୍ମଚାରୀ ମାନେ ଗୋଟେ ଦିଟା ହିଁ ମତେ ପ୍ରଶ୍ନ ପଚାରିଲେ, ଏଇଟା ବୁଝି ହଉନି, ଏଇଟା ଆପଣ କହୁଛନ୍ତି ଏ କଥାଟା, ଫିର ଜଗନ୍ନାଥ ପୁରୀ କୋଉଠି ଆସିଗଲେ, ଫିର ଅମ୍ବରୀଶ କୋଉଠି ଆସିଗଲେ, ଏମିତି ସେ କେମିତି ଆସିଗଲେ? ମୁଁ କହିଲି, ଆରେ ଭାଇ, ଏଇଟା ଚ୍ୟାନେଲ, ଇଏ ରିଲେଟ କରୁଛନ୍ତି ନା, କୋଉଟା ଆଗ କୋଉଟା ପଛ ବୋଲି ଜାଣିବା ଦରକାର ସେଇଟା। ଏଣୁ ସୁତ ଶୌନକ ସମ୍ବାଦ ଶୁକ ପରୀକ୍ଷିତ ସମ୍ବାଦକୁ ରିଲେଟ କରାଯାଉଛି। ଶୁକ ପରୀକ୍ଷିତ ସମ୍ବାଦ ବ୍ରହ୍ମାଙ୍କର ପ୍ରସଙ୍ଗରେ ରହିଛି। ବର୍ତ୍ତମାନ ବ୍ରହ୍ମା ଦେଖିବାକୁ ଗଲେ ଡିଟେଲ କହୁଛନ୍ତି। ଏବେ ବଡ ଇଣ୍ଟରେଷ୍ଟିଂ ହେଇଛି କଣ, ଭଗବାନ ରାମଙ୍କ ପର୍ଯ୍ୟନ୍ତ ହେଇଯିବ କହୁଛନ୍ତି, କିନ୍ତୁ ଭଗବାନ କୃଷ୍ଣଙ୍କ ପାଇଁ ହେବେ ହବ। ତାମାନେ ଆଗ ଶ୍ଲୋକ ପଢିବା, ସେଟାକୁ ମୁଁ କ୍ୱେଶ୍ଚିନ୍ ରଖିବି। It is to be seriously ponder, think over. ବଡ ଇଣ୍ଟରେଷ୍ଟିଂ। ଆପଣମାନେ ବହୁତ ଲୋକଙ୍କ ପାଖରେ ବହି ଅଛି ଏବଂ ସେ ବହିରୁ ଆପଣ ଯିବେ। ମୁଁ ବର୍ତ୍ତମାନ ଭାର୍ଗବ ମାନେ ଧନ୍ୱନ୍ତରୀଙ୍କର କଥା କହିଦେଇଥିଲି। ଭାର୍ଗବ ମାନେ ପରଶୁରାମଙ୍କ ଅବତାରଙ୍କର କଥା କହୁଛି, ଗୋଟେ ଡାଇନାମିକ ଅବତାର ପରଶୁରାମ ଅବତାର। ଯୋଉମାନେ ଟିକେ ମହେନ୍ଦ୍ରଗିରି ଯାଇଥିବେ, ଆମ ଭଗବାନ ପଣ୍ଡାଙ୍କର ଘର ବ୍ରହ୍ମପୁର, ବ୍ରହ୍ମପୁର ଟିକେ 2 ଘଣ୍ଟା ରାସ୍ତା ଗୋଟେ ମହେନ୍ଦ୍ରଗିରି ହେଲା। ଭୁବନେଶ୍ୱରରୁ ଆମର ଜଣେ ଦି ଜଣ ଡିଭୋଟି ମୋର ପ୍ରେରଣାରେ ଯାଇଥିଲେ। ତ ମହେନ୍ଦ୍ରଗିରିରେ ପରଶୁରାମଙ୍କର ଆଶ୍ରମ ଅଛି ଏବଂ ପରଶୁରାମଙ୍କର ଇଏ ତପସ୍ୟା ସ୍ଥଳୀ ସେଇଟା। ସେଠି ଜଣେ ବାବା ଅଛନ୍ତି, ଆଶ୍ରମ ମଧ୍ୟ ଅଛନ୍ତି, ସୁନ୍ଦର। ମୁଁ ବର୍ତ୍ତମାନ ଦିଥର ଗଲେଣି ଏବେ, ଲାଷ୍ଟ ଇୟର ଯାଇଥିଲି ଏବଂ ତା ପୂର୍ବରୁ ବି ଯାଇଥିଲି। ତେଣୁ ବହୁତ ହି ସୁନ୍ଦର ଜାଗା, ଥଣ୍ଡା ପାଣିରେ ସ୍ନାନ କୂଅରେ ଅଛି ଏବଂ 5 ଜଣଙ୍କର ଗୁଫା ଅଛି। ମୁଁ ଗୋଟେ କାହାକୁ କହୁଥିଲି, ଇଏ ଗୋଟେ ବିଶେଷତା, ଭଗବାନ ରାମ ତ ଯାଇଛନ୍ତି, ରାମାୟଣ ଏକ୍ସପ୍ରେସ ବର୍ତ୍ତମାନ ସରକାର କରିଛନ୍ତି, ଆପଣମାନେ ସେଠାରେ ବି ବସିକି ସାଙ୍ଗସାଥି ମାନେ ଦେଖନ୍ତୁ, ଯେ ବୃଦ୍ଧ ମାନେ ନା ସାଙ୍ଗସାଥି ମାନେ ଉତ୍ତରକାଶୀ କ୍ୟାମ୍ପ, ଇଏ କ୍ୟାମ୍ପ, ବଦ୍ରିନାଥ ବଡ ମସ୍ତ କରିବା ଉଚିତ। ଭଗବାନ ପଇସା ତ ଦେଇଛନ୍ତି, ସେଟାକୁ ତୀର୍ଥରେ ସତ୍ସଙ୍ଗ ସହିତ ଯୋଡ଼ିକି ପୁଣ୍ୟ କରନ୍ତୁ। ରାମାୟଣ ଏକ୍ସପ୍ରେସ ମାନେ ଭଗବାନ ରାମ ଏ ଆହ୍ଲାବାଦରୁ ଯୋଉଠୁ ବାହାରିଛନ୍ତି ଏବଂ ସେଇଠୁ ପହଞ୍ଚିକି ସେମାନେ ରାମେଶ୍ୱର ଯାଇକି ଫେର କଲମ୍ବୋ ମଧ୍ୟ ବ୍ୟବସ୍ଥା କରାଉଛନ୍ତି ଫ୍ଲାଇଟରେ ବା ପାଣି ଜାହାଜରେ ଆଦି। ସେମିତି ଭଗବାନ ପରଶୁରାମ, ହଁ, ପାଣ୍ଡବ ଏମିତି କୋଉ ଜାଗା ନାହାନ୍ତି। ଆମର ଭଗବାନ ରାମ ତ ପର୍ଟିକୁଲାର ଜାଗା, ପର୍ଟିକୁଲାର ମିଶନ ତାଙ୍କର ଥିଲା, ସେ ରାବଣକୁ ମାରିବେ। ଏମାନଙ୍କର ମିଶନ କୌଣସି ନଥିଲା, ଏମାନେ ମାରିବା ପାଇଁ ଚାହୁଁନଥିଲେ। ସେଇଟା ଭଗବାନଙ୍କ ଅବତାର, ଏମାନେ ତ ଦେବତା ମାନଙ୍କର ଅବତାର, ସେ ହଉଛନ୍ତି ଭଗବାନଙ୍କର ଅବତାର। ଭଗବାନ ରାମ ବିଷ୍ଣୁଙ୍କର ଅବତାର, ମା ସୀତା ହଉଛନ୍ତି ଲକ୍ଷ୍ମୀଙ୍କର ଅବତାର, ଲକ୍ଷ୍ମଣ ହଉଛନ୍ତି ଆମର ବଲଦେବଜୀ, ଯିଏକି ଶେଷନାଗର ଅବତାର। ତାଙ୍କର ଗୋଟେ ମିଶନ ଥିଲା, ସେ ଗୋଟେ ମିଶନ ପାଇଁ ଆସିଛନ୍ତି। ଏମାନଙ୍କର ମିଶନ ନାହିଁ, ଏମାନଙ୍କର କେବଳ 13 ବର୍ଷ, 12 ବର୍ଷ ପ୍ଲସ୍ 1, 13 ବର୍ଷ ଏମାନଙ୍କୁ କାଟିବାକୁ ଅଛି। And these were very dynamic. ୟା ନୁହଁ କି ଭଗବାନ ରାମ ଡାଇନାମିକ ନୁହନ୍ତି, ନୋ, ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ। ସିଏ ପର୍ଟିକୁଲାର ଯୋଉ ଜାଗାକୁ ଦରକାର ଯୋଉଟା, କାରଣ ତାଙ୍କୁ ମିଳିବାଟା ଦୁର୍ଲଭ, ସମସ୍ତେ ତାଙ୍କ ଦର୍ଶନ କରିପାରିବେନି। ତେଣୁ ସେ ପର୍ଟିକୁଲାର ବାଛି ବାଛି ଜାଗା ଯାଇଛନ୍ତି, ଋଷିମାନେ ଦର୍ଶନ କରିଛନ୍ତି, କାହାକୁ କାହାକୁ ଉଦ୍ଧାର କରିଛନ୍ତି, ଯେମିତି ଶବରୀ ଆଦିକୁ ହେଲା। କିନ୍ତୁ ଏଇମାନେ ଯୁଧିଷ୍ଠିର ଆଦି ପ୍ରତ୍ୟେକ ଜାଗାକୁ ଆଗ ଯାଇଛନ୍ତି। ଆମ ଓଡିଆରେ ମଧ୍ୟ କୁହାଯାଏ, ଆପଣ ଶୁଣିଥିବେ ବୋଧେ, ମୁଁ ପିଲାବେଳୁ ଶୁଣିଥିଲି ମାଙ୍କର ବା ଅନ୍ୟାନ୍ୟ ରୁ, ଯୋଉ ଜାଗାଟାକୁ ଯାଇନାହାନ୍ତି ପାଣ୍ଡବ ତାକୁ ଆରେ ଏଇଟା ଅପାଣ୍ଡବ ଜାଗାଟା ହୋ, ଏମିତି କହନ୍ତି। ଅର୍ଥାତ୍ କୋଉ ଗାଁରେ ଯଦି କିଏ ଖାଇବାକୁ ଦେଲାନି, ଅତିଥି ଦେଲା, କିଛି ଦେଲାନି, ଜାଣନ୍ତୁ କି ଏଇଟା ଅପାଣ୍ଡବ ଜାଗା, ଦୁର୍ଭିକ୍ଷ ଜାଗା। କାରଣ ପାଣ୍ଡବ ଯୋଉଠି ଆସିଛନ୍ତି ସେ ଜାଗାରେ କ୍ରସ୍ କରିଛନ୍ତି, ତାମାନେ ପୁଣ୍ୟ ଅଛି। ଏବଂ ସେଥିପାଇଁ ପ୍ରତ୍ୟେକ ଗାଁ, କେହି ଗାଁର ଲୋକ ବି କହିବେନି ଆମର ଅପାଣ୍ଡବ ଜାଗା। ବର୍ତ୍ତମାନ ସବୁ ଯୋଡି ଯୋଡି, ହଁ ଆସିଥିଲେ ପରା, ରାତିରେ ଏଠି ରହିଥିଲେ।
ଏ ଦେନ୍ ଚିହ୍ନ। ବର୍ତ୍ତମାନ ମଧ୍ୟ ମହେନ୍ଦ୍ରଗିରିରେ ଦେଖିବେ ଆପଣ, ପାଞ୍ଚଟି ଗୁଫା ଅଛି। ତେଣୁ ଆମ ଓଡିଶାର ଏଇଟା ଆନ୍ଧ୍ରପ୍ରଦେଶ ବର୍ଡର, କିନ୍ତୁ ପିଓରଲି ଆମ ଓଡିଶାର ଏଇଟା। ମହେନ୍ଦ୍ର ତନୟା, କେତେ ସୁନ୍ଦର ନାଁ ନା, ଗୋଟେ ନଦୀଟେ ବହିଛି, ତନୟା ମାନେ ଝିଅ। ତ ପରଶୁରାମ ଭଗବାନ, ଏବେ ପରଶୁରାମଙ୍କର ପାଠ ଅଛି ତ ମୁଁ ସେଥିପାଇଁ କହୁଛି। ଆମେ ଥିଓରି ପଢୁଛନ୍ତି। ଯଦି କିଏ ଯିବେ ସାଧୁ ସନ୍ତଙ୍କ ସହିତ, ଗୁରୁଙ୍କ ସହିତ, ଆମମାନଙ୍କ ଭଳିଆ ଯାଇକି ଟିକେ ପିକନିକ ଭଳିଆ କଲେ, ଖାଇଲେ, ଏବଂ ମୁଁ ଯୋଉଠିକି ଯାଏ ନା, ବାସ୍ କିଛି ଗୋଟେ ମନ୍ତ୍ରଟେ ପଢିଲେ, ସ୍ତୋତ୍ରଟି ଗାଇଲେ, ହନୁମାନ ଚାଳିଶା କଲେ, ଭଜନ କଲେ, କେତେ ଆନନ୍ଦ। ଆଉ ସେଇ ସୁନ୍ଦର ବାତାବରଣ, ସୁରମ୍ୟ ବାତାବରଣ, ଜଙ୍ଗଲ ଅଛି, ନଦୀଟେ ବହି ଚାଲିଛି, ଏବଂ ସେ ଯୋଉ ପାହାଡ ଉପରେ ଚଢିବାକୁ ପଡିବ, ଗୁଫା ଅଛି। ସେ ଗୁଫାରେ ବଢିଆ ସୁନ୍ଦର ଇଣ୍ଟରେଷ୍ଟିଂ। ଗୋଟିଏ ଗୁଫା ହଉଛି ଦ୍ରୌପଦୀଙ୍କର ମଝିରେ, ତାପରେ ହଉଛି ଯୁଧିଷ୍ଠିରଙ୍କର ଏବଂ ଆମର ନକୁଳ ସହଦେବଙ୍କର, ଭୀମସେନଙ୍କର ବଡ ଗୁଫା ସେଟା ଷ୍ଟାର୍ଟିଂରେ ଅଛି। ଅର୍ଥାତ୍ ଯିଏ ବି ଆସିବ, ଆଗ ଭୀମ ସହିତ ଡିଫେନ୍ସ କର, ଆଟାକ୍ କର, ତାପରେ ଯିବ ପ୍ରବେଶ କରିବ। ଆଜ୍ଞା, ଅର୍ଜୁନଙ୍କର ଗୁଫା ସବୁବେଳେ ଦୂର ଥିବ, ସେ ସବୁବେଳେ ତପସ୍ୟାରେ ଥିବେ। ଏକ ଦି ଗୋଟେ ଦିଟା କିଲୋମିଟର ପରେ ଗୋଟେ ବହୁତ ଜଙ୍ଗଲ, ଜଙ୍ଗଲରେ ପାହାଡ ଉପରେ ସେଠି ଗୋଟେ ଅର୍ଜୁନଙ୍କର ଗୁଫା ଅଛି। ସେଠି ଅର୍ଜୁନ ସବୁବେଳେ ତପସ୍ୟା କରୁଥିଲେ। ତାପରେ ସେ ହିମାଳୟକୁ ଯାଇକି ପାଶୁପତାସ୍ତ୍ର ଆଦି ପ୍ରାପ୍ତ କରାଇଲେ, ଯୋଉଟା ମୁଁ କହିଥିଲି ଆପଣଙ୍କୁ। ସେଇ ଭଗବାନ ଶଙ୍କର ଶବର ହେଇକି, ଭିଲ ହେଇକିରି ଆସିଥିଲେ, କିରାତ ହେଇକି ଆସିଥିଲେ। ତେଣୁ ଆମ ସିଦ୍ଧବାଡିରେ ଯୋଉ ସତ୍ସଙ୍ଗ ହଲରେ କିରାତ ଅର୍ଜୁନ, ଅର୍ଥାତ୍ ଭଗବାନ ଶଙ୍କରଙ୍କର ଯୋଉ ଅବତାର ହଉଛନ୍ତି କିରାତ ଅର୍ଜୁନ। ଆଉ ପାର୍ବତୀ ମଧ୍ୟ ଅଛନ୍ତି, ଦର୍ଶନ ଦେଲେ ଅର୍ଜୁନଙ୍କୁ ସେଇ ଯୁଦ୍ଧରେ। କାରଣ ସେଇ ଯିଏ ପରଶୁରାମ, ସିଏ ମଧ୍ୟ ଭଗବାନଙ୍କର ଅବତାର, ଡାଇନାମିକ ଆକ୍ଟିଭ ଅବତାର। ଯେତେବେଳେ ଯେମିତି ଏବେ ବିଲରେ ବା ଜମିରେ ଯେତେବେଳେ କଣ୍ଟା ଗଛ ହେଇଯାଉଛି, ସେତେବେଳେ ସେଇ କୃଷକକୁ ବହୁତ ଡାଇନାମିକ ହେବାକୁ ପଡୁଛି। ହଳ ବା ଆଜିକାଲି ଯୋଉ ମେସିନ ଅଛି, ଏମିତି କାଟିକି ସବୁ କରିବାକୁ ପଡୁଛି। ସେମିତି ଇଏ ପରଶୁରାମଙ୍କର ଅବତାର। ପଢିବା 22 ନମ୍ବର ଶ୍ଲୋକ। 22 ନମ୍ବରରେ କଣ କହୁଛନ୍ତି ଦେଖନ୍ତୁ, ସପ୍ତମ ସ୍କନ୍ଦ ଅଧ୍ୟାୟ ଯାଆନ୍ତୁ। କ୍ଷତ୍ରಂ କ୍ଷୟାୟ ବିଧିନୋପଭୃତಂ ମହାତ୍ମା ବ୍ରହ୍ମ ଭୃଗଞ୍ଜିତ ପଥಂ ନରକାର୍ତିଲିପ୍ସୁಂ ଉদ্ধତ୍ୟ ସାବବନିକ କଟଙ୍କମ୍ ଅଗ୍ରବୀର୍ୟଃ ତ୍ରିସପ୍ତକୃତ୍ୟ ଉରୁଧାର ପରସ୍ୱଧେନ। ତ୍ରିସପ୍ତ ମାନେ ଜାଣିଛନ୍ତି? 21 ଥର, 21 ଥର କ୍ଷତ୍ରିୟଙ୍କୁ ବିଦୀର୍ଣ୍ଣ କରିଛନ୍ତି, 21 ଥର କ୍ଷତ୍ରିୟଙ୍କୁ ସେ କରେଇଛନ୍ତି। ବ୍ରାହ୍ମଣ କିନ୍ତୁ କ୍ଷତ୍ରିୟ ରୂପ ଧାରଣ କରିଛନ୍ତି। ଭାଗବତରେ ଆସିବ ତାଙ୍କର ପ୍ରସଙ୍ଗ, ସେତେବେଳେ ମୁଁ କାହାଣୀ କହିବି ବିଶ୍ୱାମିତ୍ର ଏବଂ ପରଶୁରାମଙ୍କର କଣ ସମ୍ବନ୍ଧ। ବିଶ୍ୱାମିତ୍ର କ୍ଷତ୍ରିୟ ହେଇକି ବ୍ରାହ୍ମଣ ହେଇଗଲେ ଏବଂ ପରଶୁରାମ ବ୍ରାହ୍ମଣ ହେଇକି କ୍ଷତ୍ରିୟ ହେଇଗଲେ, ଆଉ ଦି ଜଣ ଯାକ ରାମଙ୍କ ସହିତ ସମ୍ବନ୍ଧ ଅଛନ୍ତି। ଜଣେ ଋଷି ଏବଂ ଜଣେ ଅବତାର, ଆବେଶ ଅବତାର ପରଶୁରାମକୁ କୁହାଯାଏ। ଯେତେବେଳେ ଯେତେବେଳେ ପ୍ରସଙ୍ଗ ଆସିବ ସେ ପରଶୁରାମଙ୍କର ନବମ ସ୍କନ୍ଦରେ, ସେତେବେଳେ ଆମେମାନେ ଦେଖିବା। ବର୍ତ୍ତମାନ ଗୋଟିଏ ଶ୍ଲୋକରେ ଯୋଉଟା କହୁଛନ୍ତି ଦେଖିବା କଣ କହୁଛନ୍ତି। ସଂସାରରେ ବ୍ରାହ୍ମଣ ଦ୍ରୋହୀ ହେଇଗଲା ଆଜ୍ଞା କ୍ଷତ୍ରିୟ। ବର୍ଣ୍ଣନ ହଉଛି ଏ ଯୋଉ ଚାରୋଟି ଧାମ ବର୍ଣ୍ଣ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସେଇଠି ବ୍ରାହ୍ମଣ ହଉଛନ୍ତି ଶ୍ରେଷ୍ଠ, ଚିନ୍ତନ କରନ୍ତି, ଥିଙ୍କ ଟ୍ୟାଙ୍କ, ସେମାନେ ଚିନ୍ତନ କରନ୍ତି ଏବଂ ତାଙ୍କର ରକ୍ଷା କ୍ଷତ୍ରିୟର କର୍ତ୍ତବ୍ୟ। ଗୋ ବ୍ରାହ୍ମଣ ହିତାର୍ଥାୟ, ଗୋ ବ୍ରାହ୍ମଣ, ଗାଈ ବ୍ରାହ୍ମଣ ରାଜ୍ୟକୁ ସୁରକ୍ଷା କରିବା କ୍ଷତ୍ରିୟର କାମ। ଯେତେବେଳେ କ୍ଷତ୍ରିୟ ଅସୁବିଧା ହେଇଯାଏ, ବ୍ରାହ୍ମଣ ମାନେ, ଋଷିମାନେ ଭସ୍ମ କରିଦିଅନ୍ତି। ବେନକୁ ଦେଖିଥିଲେ ଆମେ ଦେଖିବା ମଧ୍ୟ, ଯେତେବେଳେ ପୃଥୁ ରାଜାଙ୍କର କଥା ଆସିବ, ଅଙ୍ଗରାଜଙ୍କର ବଂଶ, ଧ୍ରୁବଙ୍କର ବଂଶ, ଅଙ୍ଗରାଜା, ତାପରେ ବେନ, ତାର କେମିତି ସେ ଋଷିମାନେ ଭସ୍ମ କରେଇଦେଲେ, ସେଇଠୁ ହିଁ ମନ୍ଥନ କରେଇଲେ ଆଉଥରେ, ତାପରେ ପୃଥୁ ହେଲେ। ତେଣୁ କ୍ଷତ୍ରିୟର କର୍ମ ହଉଛି ଭୋଗ ବିଳାସ ନୁହଁ। ରାଜାର ଅର୍ଥ ହଉଛି ରଞ୍ଜନାଥ ପ୍ରଜାନାମ ଇତି ରାଜା, ଅର୍ଥାତ୍ ଯିଏ ରଞ୍ଜନ କରାଏ। ତ ସେଇ ଯିଏ ସେଇ ସମୟରେ କଣ ଇତିହାସ ନା କାଳକ୍ରମରେ ଗୋଟେ ଉତାର ଆଉ ଚଢାଉ ହୁଏ।
ବର୍ତ୍ତମାନ ଯେମିତି ଆମର ଗୋଟେ କିଛି ବର୍ଷ ପୂର୍ବରୁ ଆମର ଗୋଟେ ଥିଲା, ବର୍ତ୍ତମାନ ଟିକେ ଚଢାव ଲାଗୁଛି, ସମସ୍ତେ ଫିଲ୍ କରୁଛନ୍ତି, ଭାରତ ବର୍ଷ ଗୋଟେ ଲୋକ ଜାଣିଲେଣି, ସାରା ୱାର୍ଲଡ ଜାଣୁଛନ୍ତି। ତେଣୁ ଗୋଟେ ଉତ୍ଥାନର, ଗୋଟେ ବିକାଶର ଚିହ୍ନ ଉପରେ, ରେଖା ଉପରେ ପ୍ରବେଶ କରାଉଛି। ଠିକ ସେମିତି ପ୍ରତ୍ୟେକ କେତେବେଳେ ପତନ ଆସିଯାଏ। ତ କ୍ଷତ୍ରିୟ ମାନେ ଦୌରାତ୍ମ୍ୟ ଯୋଗୁ ବ୍ରାହ୍ମଣ ମାନଙ୍କୁ ନା ଯଜ୍ଞ କରିବା ପାଇଁ ସୁଯୋଗ ଦଉଥାନ୍ତି, ନା ଭଗବାନ ପରଶୁରାମଙ୍କର ଅବତାର ଆସିଲା। କ୍ଷତ୍ରମ କ୍ଷତ୍ରାୟ ବିଧିନୋପଭୃତମ ମହାତ୍ମା। ଆର୍ଯ୍ୟ ମର୍ଯ୍ୟାଦାକୁ ଉଲ୍ଲଂଘନ କରିକି ଯେତେବେଳେ କରନ୍ତି ନାରକୀୟ କ୍ଷତ୍ରିୟ, ସେମାନଙ୍କୁ ନାଶ କରିବା ପାଇଁ ଭଗବାନ ଅବତାର ନେଲେ ଏବଂ ପୃଥିବୀର କାଣ୍ଟାକୁ ଯେମିତି ଦୂର କରନ୍ତି, ସେମିତି ସେ କଣ୍ଟାକୁ ଦୂର କଲେ। 21 ଥର ଉପସଂହାର କରିଛନ୍ତି ସେ। ଇଏ ହଉଛି ବିଶେଷତା। ତାପରେ ଭଗବାନ ଶ୍ରୀରାମ ଆଜ୍ଞା, ବହୁତ ଲୋକଙ୍କର ଇଷ୍ଟ ହଉଛନ୍ତି ଶ୍ରୀରାମ। ମୁଁ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟରେ ଏବଂ ଦଶମ ଅଧ୍ୟାୟରେ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ କହିଥିଲି, କୋଉ ଭଗବାନଙ୍କୁ ଆମେ ଇଷ୍ଟ ମାନିବା। ଇଷ୍ଟ ମାନିବା। ବହୁତ ଲୋକଙ୍କର ଶ୍ରୀରାମ ଇଷ୍ଟ ଏବଂ ଆହୁରି ବହୁତ ଲୋକଙ୍କର କୃଷ୍ଣ ଇଷ୍ଟ, ଜଗନ୍ନାଥ ମଧ୍ୟ ଇଷ୍ଟ ଅଛନ୍ତି, ଦୁର୍ଗା ମଧ୍ୟ ଇଷ୍ଟ ଅଛନ୍ତି। ପ୍ରଥମେ ଇଷ୍ଟ କଣ? ଫାର୍ଷ୍ଟ ହଉଛି ନିର୍ଗୁଣ ନିରାକାର ବ୍ରହ୍ମ, ଯିଏ ଓମକାର ଚିନ୍ତନ ଯାହା କରାଯାଏ, ସିଏ ମଧ୍ୟ ଇଷ୍ଟ ହେବେ। ଓମ ଇଷ୍ଟ। ଇଷ୍ଟ ମାନେ କଣ? ଈଶନାଥ ଇଷ୍ଟ। ଏଇଟା ଶୁଣିଲା ପରେ ମଧ୍ୟ ବାରମ୍ବାର ଆବୃତ୍ତି ରୂପକ ଆମେ ଶୁଣିପାରିବା। ମୋର ଯଦି କୋର୍ସ ପଛକୁ ଯାଉଛି, କିନ୍ତୁ ଆବଶ୍ୟକ ନାହିଁ, ଆପଣଙ୍କୁ କ୍ଲିୟର କନସେପ୍ଟ ଦେବା ହିଁ ମୋର ପ୍ରୟୋଜନ। ଯେତେବେଳେ ଏଗେନ୍ କଥାର ରିପିଟେସନ ହବ, ମୁଁ ସ୍ପିଡ କରାଇଦେବି, କିନ୍ତୁ କନସେପ୍ଟ କ୍ଲିୟର ହେବା ଦରକାର, ଜାଣିବା ଦରକାର। ଇଷ୍ଟ ନିର୍ଗୁଣ ନିରାକାର ମଧ୍ୟ ହେଇପାରିବ। ଜଣେ ପ୍ରଶ୍ନ ପଚାରିଥିଲେ ମା କି କଣ ନିର୍ଗୁଣ ନିରାକାର ଇଷ୍ଟ ହେଇପାରିବ ନାଇଁ? ୟେସ୍। ତ ନିର୍ଗୁଣ ନିରାକାର ଇଷ୍ଟ କରିବ କେମିତି ହବ ନା, ନିର୍ଗୁଣ ନିରାକାରକୁ ଯେତେବେଳେ ଇଷ୍ଟ ମାନେ ଇଷ୍ଟ ଚିନ୍ତନ କରିବ, ତା ମନନ ଆସିଗଲା, ତାର ଷ୍ଟାଣ୍ଡାର୍ଡ ଅଲଗା ହେଇଗଲା। ଯେମିତି ଆପଣ ଏରୋପ୍ଲେନରେ ପଶୁଛନ୍ତି, ସାଙ୍ଗେ ସାଙ୍ଗେ ତିନିଟା ସିଟ୍ ଅଛି, these are the executive. ଓ ଆପଣ ତାହେଲେ ଏକ୍ଜିକ୍ୟୁଟିଭ ଲେଭେଲରେ ଆସିଲେ, କାରଣ ଟିକଟ ସେ ଅନୁସାରେ ହେଇଛି। ଏବଂ ଏକ୍ଜିକ୍ୟୁଟିଭ ହେଲା ମାତ୍ରେ କୌଣସି ଫ୍ଲାଇଟ୍ ହଉ, ଇନକ୍ଲୁସିଭ ଅଫ ଫୁଡ, ଭାଇ ଭିଆଇପି ଟ୍ରିଟମେଣ୍ଟ, ତାଙ୍କର ପର୍ଦ୍ଦା ଲାଗିଥିବ ଏବଂ ସାଙ୍ଗେ ସାଙ୍ଗେ ଗୋଟେ ହ୍ୟାଙ୍ଗର ଦେବେ କୋଟ ଆପଣ ବାହାର କରିବା ପାଇଁ। ଦେନ୍ ସେମାନେ ଗୋଟେ ସଲ୍ଟ ଦେବେ, ଦେନ୍ ସିଟ୍ ଯାକ ମଧ୍ୟ ଯୋଉଟାକି ତିନି ବଦଳରେ ଦୁଇ ମାତ୍ର ଥିବ। ତାପରେ ବସେଇବେ, ସିଏ ସଫ୍ଟ ଡ୍ରିଙ୍କ ଦେବେ, ପ୍ରଥମେ ଚକୋଲେଟ ଦେବେ, ଆଉ ପୁରୁଣା ଏୟାର ଇଣ୍ଡିଆରେ ରୁମାଲ ଥିବ, ଇଏ କରିବେ। ତ ଏକ୍ଜିକ୍ୟୁଟିଭ। ତ ସେମିତି ଏଇଠି କଣ କରୁଛନ୍ତି କି ଭଗବାନ ରାମଙ୍କର ଯୋଉ ଚିନ୍ତନ, ବର୍ତ୍ତମାନ ମୁଁ ଇଷ୍ଟ କଥା କହୁଥିଲି, ନିର୍ଗୁଣ ନିରାକାର ଯେ ଚିନ୍ତନ କରେ ନା, ତାର ଇଷ୍ଟ ହେଇଯାଏ ପରମାତ୍ମା ବ୍ରହ୍ମ। ତ ବ୍ରହ୍ମଙ୍କର ଇଷ୍ଟରେ ଆଉ ମନ୍ତ୍ର ଆବଶ୍ୟକ ପଡେନି, ମନେ ରଖିଥାନ୍ତୁ, ମନ୍ତ୍ର ଆବଶ୍ୟକ ପଡେନି, ଜପ ଆବଶ୍ୟକ ପଡେନି, ଡାଇରେକ୍ଟ ମନନ ହେଇଯାଏ। ସଚ୍ଚିଦାନନ୍ଦ ମେ ଅସଙ୍ଗୋହମ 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 ପୁନଃ ପୁନଃ ସଚ୍ଚିଦାନନ୍ଦ ରୂପାୟ ଅହମେବାହମବ୍ୟୟ। ତାକୁ ସାଧନା କରିବା ପାଇଁ କଣ କରାଯାଏ? ପ୍ରଣବ ଉପାସନା। ସେ ଟିକେ ଆଉ ଟିକେ ତଳକୁ ଲେଭେଲ, ଏଇଟା ହଉଛି ହାଇଏଷ୍ଟ ଲେଭେଲ। ଏଇଟା ଇଷ୍ଟ ଚିନ୍ତନ ଜପରୁ ଶ୍ରେଷ୍ଠ ହେଇଗଲା ତାଙ୍କ। ଏବଂ ପ୍ରଣବ ଉପାସନା ହଉଛି ଓମକାର ଚିନ୍ତନ। ଓ ଅଲରେଡି ମୁଁ କହିଦେଇଥିଲି ପ୍ରଣବ ଉପାସନା। ତାପରେ ଆମେ ପଳେଇ ଆସିବା ସଗୁଣ ସାକାର। ସଗୁଣ ନିରାକାର ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି କିଏ କଲେ ଚଳିବ। ତ ସଗୁଣ ସାକାର ରିଏଲି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୋଉ ରୂପଟା ଦେଖୁଛ ନା, ସେ ଗୁଣ ସଗୁଣ ସାକାର ହେଇଗଲା। ଯଦି ଆମେ ତାଙ୍କର ଇନହେରେଣ୍ଟ ପୋଟେନ୍ସିଆଲିଟି, ଯେମିତି kinetic energy and potential energy ଦୃଷ୍ଟିରେ ଦେଖିବା, ତେଣୁ ଈଶ୍ୱର ମାନେ ପୋଟେନ୍ସିଆଲ ଏନର୍ଜି। ସିଏ ଯେତେବେଳେ ରୂପ ନେଇଯାଉଛନ୍ତି ବ୍ରହ୍ମା, ସେ ହଉଛନ୍ତି କାଇନେଟିକ ଏନର୍ଜି ଏବଂ ରୂପ, proficiency and efficiency, the name and form with ଆଟ୍ରିବ୍ୟୁଟ୍ସ। ଆଟ୍ରିବ୍ୟୁଟ୍ସ ବୁଝିପାରୁଥିବେ, ଗୁଣ। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ସଗୁଣ ସାକାରରେ ଆସିଗଲେ। ବିଷ୍ଣୁଙ୍କର ଅବତାରରେ ରାମ, ତାପରେ କୃଷ୍ଣ, ଇଏ ସବୁ ସଗୁଣ ସାକାର। ତାଙ୍କରି ଇଷ୍ଟ ଯିଏ ମାନିଲା ଯାହାକୁ। ନୈରନ୍ତରେଣ ଆବୃତ୍ତି ବିଶେଷ କସ୍ୟ ଇଷ୍ଟ ମନ୍ତ୍ରସ୍ୟ। ତେଣୁ ଇଷ୍ଟକୁ ଗୋଟେ ମନ୍ତ୍ର କରାଯାଏ। ଇଷ୍ଟ ମାନେ କଣ? To whom you like. କାଲି ଜଣେ ମତେ ପ୍ରଶ୍ନ ପଚାରିଥିଲେ, what is the difference between hobby and occupation? Occupation your qualification ଅନୁସାରେ, ହବି ଜଷ୍ଟ you do. ତମେ କ୍ୱାଲିଫିକେସନ ବହୁତ ବଡ ହେଇଥିବ, ବହୁତ ସିଇଓ, ସେ ନିଜେ ନିଜେ ଚଲାନ୍ତି, ପସନ୍ଦ କରନ୍ତି। ଡ୍ରାଇଭର କୁହନ୍ତି, "ଜଷ୍ଟ ସିଟ୍ ଡାଉନ" ପଛରେ, ସେ ତାଙ୍କୁ ପସନ୍ଦ କରନ୍ତି। ବହୁତ ଜଣଙ୍କର ପାଇଲଟ, ଗୋଟେ ମିନିଷ୍ଟର ବର୍ତ୍ତମାନ ଜଷ୍ଟ ପାଇଲଟ ଚଳେଇଥିଲେ, ଏବେ 10 ଦିନ ପୂର୍ବରୁ ଆସିଥିଲା, ଭାଇରାଲ ହେଇଥିଲା ସେ। କାରଣ ଯିଏ ଚଲେଇଲେ ହୱାଇ ଜାହାଜ, ପୁରା ଯାତ୍ରୀମାନଙ୍କ ପାଇଁ ଚଲେଇଲେ, ସିଏ ପରମିଶନ ସେ ନେଇଥିଲେ, ସେ ମିନିଷ୍ଟର। ଏବଂ ତାଙ୍କର ଏଇଟା ହବି। ଅକୁପେସନ କଣ? ପଲିଟିକ୍ସ। ତେଣୁ ଇଷ୍ଟ ମାନେ କଣ? ଆମ ମାନଙ୍କର ଯୋଉଟା ଟୁ ହୁମ୍ I like, ଯୋଉ ଭଗବାନ। ସ୍ୱାମୀଜୀ, ମତେ ତ ସବୁ ଭଗବାନଙ୍କୁ ଭଲ ଲାଗୁଛି। ନୋ, ନୋ, ସେମିତି ନୋ। ଜଣେ ସ୍ତ୍ରୀ ପାଇଁ ସବୁ ପୁରୁଷ ଭଲ ଲାଗୁଥିବେ, କିନ୍ତୁ ବାଛିବାକୁ ତ ପଡୁଛି ନା, ଇଏ ମୋର ପତିଦେବ। ଦେବର ବି ଭଲ ଲାଗିବେ, ଶ୍ୱଶୁର ବି ଭଲ ଲାଗିବେ, but he is my husband. ଜଣେ ପୁରୁଷ ପାଇଁ ସିଏ ହିଁ ମୋର ୱାଇଫ। ସେମିତି ବାଛିବାକୁ ପଡିବ କିଏ ମୋର ଭଗବାନ ପରମାତ୍ମା। ସଗୁଣ ସାକାର ଇଷ୍ଟ ମନ୍ତ୍ର ବାଛିବା ପାଇଁ ମଧ୍ୟ ମୁଁ ମେଥଡ ବତେଇଥିଲି। ଅର୍ଥାତ୍ ଯୋଉ ଗୁଣଟା ଭଗବାନଙ୍କ ପାଖରେ ଅଛି, ଯୋଉ ଗୁଣ ଆମେ ଚାହୁଁଛୁ, ସିଏ ହଉଛନ୍ତି ଆମର ଇଷ୍ଟ। ଯୋଉ ଗୁଣ ଆମ ଭିତରେ ପରିପ୍ରକାଶ ହଉଛି, ସିଏ ହଉଛି ଆମର ଇଷ୍ଟ। ଯଦି କାହାର ମର୍ଯ୍ୟାଦା, ସବୁ ଜିନିଷ ଶାନ୍ତ ଗମ୍ଭୀର, ସିଏ ରାମ ଏମାନଙ୍କ ପାଇଁ ଫିଟ୍। ସବୁବେଳେ ଟିକେ ଆଇସୋଲେଟେଡ ରହନ୍ତି, ବୈରାଗ୍ୟ ଭାବ ରହନ୍ତି, ଜାଣନ୍ତୁ ଭଗବାନ ଶଙ୍କର। ଜୀବନରେ ଶାନ୍ତ ଗମ୍ଭୀର ମର୍ଯ୍ୟାଦା ଭଗବାନ ବିଷ୍ଣୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ସବୁ ଜିନିଷ ଲୀଳା ବୋଲି ଭାବନ୍ତି କୃଷ୍ଣ। ଇରାଡିକେଟ ଦି ଅଲ୍ କରପସନ ଦୁର୍ଗା। ଜଗନ୍ନାଥ ଅର୍ଥାତ୍ ଶାନ୍ତ ନିର୍ଗୁଣ ନିରାକାର ହିଁ ସଗୁଣ ନିରାକାର ହେଇଛନ୍ତି। ଆମ ମାନଙ୍କର ଯୋଉ ଇଚ୍ଛା ଅଛି, ଆମମାନଙ୍କ what you like, what you concern, ସେ ଅନୁସାରେ ଇଷ୍ଟ ହୁଏ। ତ ଇଷ୍ଟ ମନ୍ତ୍ରସ୍ୟ, କୌଣସି ଗୋଟେ ମନ୍ତ୍ର ଥାଏ, ପ୍ରତ୍ୟେକ ଦେବତାଙ୍କର ଗୋଟେ ମନ୍ତ୍ର ଅଛି। ମନ୍ତ୍ର ହଉଛି, ସେ ହଉଛନ୍ତି ପ୍ରିସାଇଡିଂ ଡାଇଟିର ମନ୍ତ୍ର। ତାକୁ ନୈରନ୍ତରେଣ ଆବୃତ୍ତି ବିଶେଷ, ନିରନ୍ତର ଭାବରେ ଆବୃତ୍ତି ବିଶେଷ କଲେ ହିଁ ଜପ ହୁଏ। ତେଣୁ ଭଗବାନ ଶ୍ରୀରାମ ଇଏ ମଧ୍ୟ ବହୁତ ଜଣଙ୍କର ଇଷ୍ଟ। ଶ୍ରୀରାମଙ୍କର କଥା କହୁଛନ୍ତି କଣ? 23। ଅସ୍ମତ୍ ପ୍ରସାଦ ସୁମୁଖ କଲୟା କଲେଶ ଇକ୍ଷ୍ୱାକୁବଂଶାବତୀର୍ଣ୍ୟ ଗୁରୁ ନିଦେଶେ ତିଷ୍ଠନ୍ ବନಂ ସଦୟିତା ନୁଜାବିବେଶ ୟସ୍ମିନ୍ ବିରୁଧ୍ୟ ଦଶକନ୍ଧର ଆତିମର୍ଚ୍ଛନ୍। କହୁଛନ୍ତି ସେଇ ଭଗବାନ ଅସ୍ମତ୍ ପ୍ରସାଦ। ବ୍ରହ୍ମା ନିଜେ କହୁଛନ୍ତି, ମୋ ଉପରେ ପ୍ରସାଦ, ମୋ ଉପରେ ବହୁତ ହି କୃପା କରିଛନ୍ତି ଭଗବାନ, କାରଣ ମୁଁ ରାବଣକୁ ବର ଦେଇ ଦେଇଥିଲି, ଏମିତି ମରିବନି, ସେମିତି ମରିବ, ସେମିତି ମରିବ। ତେଣୁ ଭଗବାନ ସବୁ କଣ୍ଡିସନ୍ସକୁ ପାଳନ ମଧ୍ୟ କଲେ ଏବଂ ଭଗବାନ ଆସୁଛନ୍ତି। ସେଥିପାଇଁ ଅସ୍ମତ, ଅସ୍ମତ ମାନେ ମୋରି। ବ୍ରହ୍ମା ନାରଦକୁ କହୁଛନ୍ତି ମୋରି। ଦେଖିବାକୁ ଗଲେ ୟୁଷ୍ମତ, ତୁମରିକୁ ଉପରେ ମଧ୍ୟ ତମେ ଅଭିଶାପ ଦେଇ ଦେଇଛ ନାରଦକୁ। କିନ୍ତୁ ଆମ ବ୍ରହ୍ମା କେତେ ବଢିଆ ପିଲା, ଭଲ ଖରାପ କଲେ ମଧ୍ୟ କହୁନାହାନ୍ତି, ନିଜ ହିଁ କହୁଛନ୍ତି ଅସ୍ମତ ପ୍ରସାଦ, ଅନୁଗ୍ରହ କୃପା ପ୍ରସାଦ ପାଇଁ। ଅସ୍ମତ୍ ପ୍ରସାଦ ସୁମୁଖ କଲୟା କଲେଶ। କଲୟା କଲେଶ ମାନେ କଣ ଜାଣିଛନ୍ତି? ଗୋଟେ ଗୋଟେ ଶବ୍ଦ ଇଣ୍ଟରେଷ୍ଟିଂ, କାରଣ ମୁଁ ଭାଗବତର ଆପଣ ବହୁତ ଲୋକ ପଢୁଛନ୍ତି, କିନ୍ତୁ ଗୋଟେ ଗୋଟେ ଶବ୍ଦ ଦେଖନ୍ତୁ, ମୁଁ ଛାଡିକି ଯିବା ପାଇଁ ଚାହୁଁନି। କଲୟା ମାନେ ଚାରୋଟି କଳାରୁ ଆସିଛନ୍ତି। କିଏ? ଅନ୍ୟାନ୍ୟ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତାଙ୍କର ଯୋଉ ଅଲଗା ଅଲଗା ଯୋଉ କଳା ଅଛି ନା, ସେଇ ଭଗବାନ ରୂପରେ ଅନେକ କଳା ନେଇକି ଆସିଛନ୍ତି ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ। ସବୁବେଳେ ଏବଂ ଇକ୍ଷ୍ୱାକୁ ବଂଶରେ, ଇକ୍ଷ୍ୱାକୁ ବଂଶ ଅବତୀର୍ଣ୍ଣ ଗୁରୁ ନିର୍ଦେଶେ ତିଷ୍ଠନ୍ ବନಂ ସଦୟିତା ନୁଜ ଆବିବେଶ। ଗୁରୁ ମାନେ ଏଠି ଗୁରୁଜନ, ଗୁରୁ ମାନେ ଗୁରୁ ନୁହଁ, ପିତା। ପିତାଙ୍କର ନିର୍ଦ୍ଦେଶରେ, ବାପାଙ୍କର ନିର୍ଦ୍ଦେଶରେ କୋଉଠି ଗଲେ? ତିଷ୍ଠନ୍ ବନମ ସଦାୟିତା, ସଦୟିତା ଅନୁଜ ମାନେ ଲକ୍ଷ୍ମଣ, ଅନୁଜ ଛୋଟ ଭାଇ, ଅନୁଜ ଆବିବେଶ ଅସ୍ମିନ୍ ବିରୁଦ୍ଧ୍ୟ ଦଶକନ୍ଦର ଆର୍ତି ମାର୍ଛନ। ମଝିରେ କଣ ହେଲା କି ସଦୟିତା, ଦୟିତା ମାନେ ସୀତା, ଦୟିତା ମାନେ ରିଏଲି ସ୍ତ୍ରୀ, କନ୍ୟା। ସଦୟିତା ମାନେ ଦୟିତା ସ୍ତ୍ରୀଙ୍କ ସହିତ, ସ୍ତ୍ରୀ ମାନେ ସୀତା, ସୀତାଙ୍କ ସହିତ ସଦୟିତା ଅନୁଜ ଦିଟା ଯାକ କହିଥିଲେ। କେତେ ସୁନ୍ଦର ଶବ୍ଦଟା ତ। ସଦୟିତା, ଦୟିତା ପତି କୁହାଯାଏନି ତ। ସଦୟିତା ଅନୁଜ ଆବିବେଶ। ଆଚ୍ଛା, ଯାଇକି ରାସ୍ତାରେ କଣ କଲେ ନା ଦଶକନ୍ଧର ଆର୍ତମାର୍ଛନ। ବାସ୍, ରାବଣ କୁ ଭଗବାନ ତାର କରେଇଲେ, ତାରନ କରେ। କେତେ ସୁନ୍ଦର। ଅସ୍ମା ଅଦାଦିଦ ଦୃଢ ଭୟଙ୍କ ବେପଃ ମାର୍ଗಂ ସଦ୍ୟ ରିପୁ ପୁରಂ ଖରବୃଦ୍ଧିଦୋକ୍ଷଃ ଦୂରେ ସୃହନ୍ମଥିତରୋଷ ସୁଶୋଣ ଦୃଷ୍ଟ୍ୟା ତାତପ୍ୟମାନମକରୋଗ ନକ୍ରଚକ୍ରଃ। ତାପରେ ସେଇ ଭଗବାନ ତ୍ରିପୁର ଭଗବାନ ବିମାନକୁ ଜଳାଇବା ପାଇଁ ଏ ରାବଣ ଯେତେବେଳେ ଲଙ୍କାର ଭସ୍ମ କରିବା ପାଇଁ ଯାଉଛନ୍ତି, ସମୁଦ୍ର ତଟରେ ପହଞ୍ଚନ୍ତି। ଇଏ ହଉଛି ବେଦବ୍ୟାସଙ୍କର ସୁନ୍ଦର ବିଶେଷତା। ସେତେବେଳେ ଯେତେବେଳେ ପହଞ୍ଚୁଛନ୍ତି ଏବଂ ଲକ୍ଷ୍ମଣ ଏମିତି କଥା ରାମଚରିତ ମାନସରେ ବହୁତ ସୁନ୍ଦର ବର୍ଣ୍ଣନା ରହିଛି। ଗୋଟେ କଳ୍ପନା କରନ୍ତୁ, ସମୁଦ୍ର ତଟ, କ୍ୟାମ୍ପ ହେଇଛି, ସମସ୍ତେ ସବୁ କ୍ୟାମ୍ପ କରିବା ପାଇଁ ବସିଛନ୍ତି, ବ୍ୟବସ୍ଥା ସବୁ ହେଇଛି। ଏଇ ସେଠାରେ ଆକାଶ ମାର୍ଗରୁ ଗୋଟେ ଅନୁଚର ଆସିଲେ। ଏମାନେ ସବୁ ଭାବିଲେ ରାକ୍ଷସ ମାରିବା ପାଇଁ ତଳକୁ ଆସିଲେ। ସେ କହିଲେ, ରାବଣଙ୍କର ଭାଇ, ମୁଁ ଟିକେ ସିଆଡୁ ଯାଉଛି, ସେଥିପାଇଁ ଆସିବୁ। ରାବଣଙ୍କର ଭାଇ ବିଭୀଷଣ ଭଗବାନ ଶ୍ରୀରାମଙ୍କ ସହିତ ଭେଟିବା ପାଇଁ ଚାହୁଁଛନ୍ତି, ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ତେଣୁ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଡାଇରେକ୍ଟ ରାମଙ୍କ ସହିତ କେବେ ଭେଟିବେନି, ସୁଗ୍ରୀବଙ୍କ ସହିତ ଭେଟ। ସୁଗ୍ରୀବ ତ କହିଲା, "This is wrong thing." Vibhishan ରାବଣର ଭାଇ, ଶତ୍ରୁ, ଶତ୍ରୁର ଭାଇ, ସିଏ ଆସୁଛନ୍ତି ଭେଟିବା ପାଇଁ, ନିଶ୍ଚୟ ଗୋଟେ କିଛି काले दाग है, दाग में काला है, काला में दाग है, है ନା? ତେଣୁ ସେ ତ କହିଲେ, ନିଜ ନିଜ ତରଫରୁ କହିଦଉଛନ୍ତି। ଦେଖନ୍ତୁ, ଆପଣ ନିଜର ସଜେସନ୍ସ ଦେବେ, ଫାଇନାଲ is Ram. ଏବଂ ଯଦି ପଚାରୁଛନ୍ତି କହିବେ, ଆଉ ନିଜେ କହିଲେ, ଆଜ୍ଞା, ଇଏ ହଉଛନ୍ତି ଶତ୍ରୁର ଭାଇ, ତାଙ୍କୁ କଣ କରିବା? ସାଙ୍ଗେ ସାଙ୍ଗେ ହନୁମାନଜୀ ଟିକେ ହସି ଦଉଛନ୍ତି। ଭଗବାନ ଜାଣିଛନ୍ତି ନା, ହନୁମାନ ଯାଇକି ଦୀକ୍ଷା ଦେଇକି ଆସିଛନ୍ତି ବିଭୀଷଣଙ୍କୁ। ତେଣୁ କହୁଛନ୍ତି, ପ୍ରଭୁ, ସିଏ ଶତ୍ରୁ ହଉ କି ଶତ୍ରୁର ଭାଇ ହଉ, ଆପଣଙ୍କ ଶରଣରେ ଆସିଛନ୍ତି, ଆପଣ ହଉଛନ୍ତି ଶରଣାଗତ ବତ୍ସଳ। ବାସ୍, ମୁଁ ଆଉ କଣ କହିବି ପ୍ରଭୁ? ହନୁମାନ ଜେନା ଯେତିକି ଦରକାର ସେତିକି କହନ୍ତି। ହନୁମାନ ଗୋଟେ ଶିଖିବା ଉଚିତ। ସେ କମ କଥା କହନ୍ତି, ବେଶୀ କାମ କରନ୍ତି। ଉଲଟେଇ ଦିଅନ୍ତୁ, ବେଶୀ କଥାବାର୍ତ୍ତା କରନ୍ତି, କମ କାମ କରନ୍ତି, ସବୁ ଆମମାନେ। ତେଣୁ ଜୀବନରେ ଶିଖିବା ଉଚିତ, ମହାଭାରତ ହଉ, ଭାଗବତ ହଉ, ଗୀତା ହଉ, ରାମାୟଣ ହଉ, ଏ ଚରିତ୍ରଟା ଶିଖିବା ଉଚିତ। କଣ? କମ କଥାବାର୍ତ୍ତା କର, ବେଶୀ କାମ କର। Talk less, work more. ତେଣୁ ହନୁମାନଜୀ କହିଦେଲେ, ବାସ୍ ସେତିକି ହିଁ କହିଦେଲେ। କହିଲେ, ପ୍ରଭୁ, ଆପଣ ଶରଣାଗତ ବତ୍ସଲ। ଭଗବାନ ତ ରାମ କହୁଛନ୍ତି, ଏତଦ୍ ବ୍ରତମ ମମ, ଇଏ ମୋର ବ୍ରତ। ଯଦି କିଏ ଅହಂ ତବ ଅସ୍ମି ସେବକ, ମୁଁ ଆପଣଙ୍କର ସେବକ ବୋଲି କିଏ ଯଦି ପ୍ରଣାମ କରିଦଉଛି, ପ୍ରପନ୍ନ ଅସ୍ମି, ପ୍ରପନ୍ନ ହେଇଯାଉଛି, ମୁଁ ତାକୁ ରକ୍ଷା କରିବି। ଅହಂ ରକ୍ଷିଷ୍ୟାମି। ଇଏ ହଉଛି ମୋର ବ୍ରତ, ଏତତ୍ ମମ ବ୍ରତ। ସୁଗ୍ରୀବ ଜି ପ୍ରଭୁ, ନେଇ ଆସନ୍ତୁ ତାଙ୍କୁ, ସହଚରଙ୍କ ସହିତ, ମନ୍ତ୍ରୀଙ୍କ ସହିତ ନେଇ ଆସନ୍ତୁ। ସେ ପ୍ରସଙ୍ଗ ବହୁତ ସୁନ୍ଦର ରାମଚରିତ ମାନସରେ ଅଛି। ଏଠି ଆପଣମାନେ ବହୁତ ଅବଧେଶ ମଣ୍ଡଳ ବାଲେ ବହୁତ ରାମଚରିତ ମାନସର ଭକ୍ତ ଅଛନ୍ତି। ତେଣୁ ତ୍ରାହି ତ୍ରାହି ପ୍ରଭୁ, ବାସ୍ ପ୍ରଣାମ କରୁଛନ୍ତି। ଭଗବାନ ତ ବଢିଆ ସୁନ୍ଦର। ଭଗବାନ ରାମଙ୍କ ଭଳିଆ ମାନ ସମ୍ମାନ ଦେବା ଲୋକ କେହି ନାହାନ୍ତି। ଏବେ ବିଭୀଷଣ ଲଙ୍କେଶ ହେଇନାହାନ୍ତି, କହୁଛନ୍ତି କଣ? କହ ଲଙ୍କେଶ କବନତେ ପରିବାର। ଲଙ୍କେଶ, ତମ ପରିବାର ସହିତ କେମିତି ଅଛ? ସମସ୍ତେ ଆଶ୍ଚର୍ଯ୍ୟ। ଜଣେ ଦି ଜଣ ହିଁ ଆଶ୍ଚର୍ଯ୍ୟ ନୁହଁ, ଜଣେ ହଉଛନ୍ତି ଲକ୍ଷ୍ମଣ, ଆଉ ଜଣେ ହଉଛନ୍ତି ହନୁମାନ। ସେମାନେ ଆଶ୍ଚର୍ଯ୍ୟ ନୁହଁ, କାରଣ ଭଗବାନ ଯଦି କହିଛନ୍ତି, ତାମାନେ ଭାବି ବୃତ୍ତିରେ ତାହା ହେଇଯିବ। ଭଗବାନ ଜାଣିଦେଲେ କି ଏଇ ଲଙ୍କେଶ। ଆହା, ବହୁତ ସୁନ୍ଦର କଥୋପକଥନ ଅଛି। ତାପରେ ଲକ୍ଷ୍ମଣ ଜି ଭୈୟା, ବ୍ୟବହାରରେ ଜି ଭୈୟା, ଟିକେ ଆଦର୍ଶରେ ଜି ଭଗବାନ, ସମୁଦ୍ର ଜଳ ନେଇ ଆସ, ବିଭୀଷଣଙ୍କୁ ଅଭିଷେକ କରାଅ। ଅଭିଷେକ ହେଇଗଲା, ବସିଛନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦରରେ ସୁଗ୍ରୀବକୁ ପଚାରୁନାହାନ୍ତି। ସୁଗ୍ରୀବ ଜି ସିନିୟର, ଦେଖିବାକୁ ଗଲେ ଫ୍ରେଣ୍ଡ ଦୃଷ୍ଟିରୁ ସିନିୟର, ନୋ, ଏକ୍ସପର୍ଟକୁ ପଚାରିବେ। ବିଭୀଷଣ ଜଷ୍ଟ ଆସିଛନ୍ତି ଆଜିକାଲି। ତଥାପି ପଚାରିଲେ, ବିଭୀଷଣ, କୁହନ୍ତୁ ତ ସମୁଦ୍ରକୁ କେମିତି ପାର କରିବା? କାରଣ ସୁଗ୍ରୀବ ସମୁଦ୍ର ବିଷୟରେ ଜାଣିନାହାନ୍ତି। ଦେଖନ୍ତୁ ବ୍ୟବହାରରେ ଇଏ ଗୋଟେ ଟପ୍ ଜଣେ ସିଇଓ କୌଣସି ଗୋଟେ କମ୍ପାନୀର, ସେ କାମ କେମିତି ନିଅନ୍ତି, ସିନିୟର ଠୁ ନେବେ କି ଜୁନିୟର ଠୁ ନେବେ, ଏଇଟା ଗୋଟେ ଶିଖିବା ଉଚିତ। ଭଗବାନ ସିନିୟର ହେଇପାରନ୍ତି, but he is not expert in his field, then fine, you just observe, but the work delegation ଏବଂ execution, ତା ପୂର୍ବରୁ suggestions expert ଶୁଣିବା। ତେଣୁ ବିଭୀଷଣ ପାଣି ବିଷୟରେ କହୁଛନ୍ତି, ସମୁଦ୍ରକୁ ପାର କେମିତି କରିବା? ବିଭୀଷଣ, ପ୍ରଭୁ, ଯଦିଓ ସମୁଦ୍ର ହଉଛନ୍ତି ଆପଣଙ୍କର ବଂଶଧର, ଆପଣ ଶୁଖେଇ ବି ପାରିବେ। ସେ ଜାଣିଛନ୍ତି ଭଗବାନ ଶୁଖେଇ ଦେଇପାରିବେ, ବିଭୀଷଣ ଭଲ ଜାଣିଛନ୍ତି, କିନ୍ତୁ ଗୋଟେ ମଧ୍ୟମ ମାର୍ଗ ତିଆରି କରୁଛନ୍ତି। ବିଭୀଷଣ ଶାନ୍ତପ୍ରିୟ ବ୍ୟକ୍ତି। ଆପଣ ମାନେ ଆମ କଥା ଜାଣିଥିବେ ନା, ବିଭୀଷଣ ତ ଚିରଞ୍ଜୀବୀ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆସନ୍ତି ଏବଂ ସେ ତ ଏମିତି ଆସିପାରିବେନି ବିଭୀଷଣ ହେଇକି, ଗୋଟିଏ ସାଧାରଣ ବ୍ୟକ୍ତି ହେଇକି ଆସିଥିଲେ, ବ୍ରାହ୍ମଣ ବା ସାଧାରଣ ବ୍ୟକ୍ତି। ଏ ଯୋଉ ମୁଁ କହିଥିଲି ଜୟ ବିଜୟ, ସେ ଭିତରେ ୟା ବ୍ରାହ୍ମଣ ଯେ ପଣ୍ଡା ତାକୁ ଏମିତି ଧରିଛନ୍ତି, ତାଙ୍କର ବଳାଟା ବାହାରି ଆସିଛି। ହେଲା, ବିଭୀଷଣ ଡରି ଯାଇଛନ୍ତି, ମତେ କିଏ ଧରନ୍ତୁନି, ମତେ କିଏ ଜାଣନ୍ତୁନି, ଫିର ଆଉଥରେ ଅସୁବିଧା ହବ, it will be an issue. Issue ମାନେ ଗୋଟେ ବିରାଟ କଥା ହେଇଯିବ। ବିଭୀଷଣ ଆସିଥିଲେ ଦର୍ଶନ କରିବା ପାଇଁ ଏବଂ ପରେ ଯେତେବେଳେ ଜାଣିଲେ କିଏ ହଉଛନ୍ତି ବିଭୀଷଣଙ୍କର ବଳା। ଆଉ ଗୋଟେ କୋଉଠି ଲେଖା ହେଇଛି ଆଜ୍ଞା, ବିଭୀଷଣକୁ ତ ବାନ୍ଧି ଦେଇଥିଲେ, ଭଗବାନ ରାମ ଆସିକି ଛଡେଇଲେ। ବଡ ଇଣ୍ଟରେଷ୍ଟିଂ। ତ ସେଇ ବିଭୀଷଣ କହିଲେ, ପ୍ରଭୁ, ଆପଣଙ୍କର ତ ସାଗର ବଂଶରେ ଆପଣ ସାଗର ବଂଶରେ ଆପଣ ଆସିଛନ୍ତି, ସମୁଦ୍ର ହଉଛନ୍ତି ଆପଣଙ୍କର ପୂର୍ବ ପୁରୁଷ, ପୂର୍ବଜ, ଚାହିଁଲେ ଆପଣ ଶୋଷି ପାରିବେ, କିନ୍ତୁ ମୋ ମତରେ ଆପଣ କଣ କରନ୍ତୁ, ଉପାସନା କରନ୍ତୁ ଏବଂ ଆହ୍ୱାନ କରନ୍ତୁ ସମୁଦ୍ରକୁ। 3 ଦିନ କଲେ। ଲକ୍ଷ୍ମଣକୁ ଦୈବ ଦୈବ ଆଲସୀ ପୁକାରା, ତାଙ୍କୁ ଭଲ ଲାଗିଲାନି, ମନ ଭାବା ଲକ୍ଷ୍ମଣଙ୍କୁ ଭଲ ଲାଗିଲାନି। କିନ୍ତୁ ଭଗବାନ ଟିକେ ହସିଦେଲେ, କହିଲେ ଲକ୍ଷ୍ମଣ କରିବା। 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ, ହେଲାନି। ଲକ୍ଷ୍ମଣ ବାସ୍, ଲକ୍ଷ୍ମଣ ରେଡି। ବଡ ଇଣ୍ଟରେଷ୍ଟିଂ କଥା। ତାପରେ ସମୁଦ୍ର କହିଲେ, ପ୍ରଭୁ, ଆପଣ ହିଁ ତିଆରି କରିଛନ୍ତି। କଣ ତିଆରି କରିଛନ୍ତି? ମୁଁ ନା ଆପଣ ତିଆରି କରିଛନ୍ତି ମତେ ଜଡ ରୂପରେ, ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ, ଇଏ ଆମେ ପଞ୍ଚ ମହାଭୂତ। ମୁଁ ହଉଛି ସେକେଣ୍ଡ ନମ୍ବର।
ସେପଟ ଉପରୁ ଆସୁଛି, ମୁଁ ଫୋର୍ଥ ନମ୍ବର। ଆମେ ସବୁ ଜଡ ଆଜ୍ଞା, ଟିକେ ଲେଟ୍ ହେଲେ କ୍ଷମା କରନ୍ତୁ। ଭଗବାନ ହସିଲେ, କହିଲେ ହଉ, ଯାହା ହେଲାଣି ହେଲାଣି ତ କୁହ, ମୁଁ ବର୍ତ୍ତମାନ ମୋର ଯୋଉ ଅସ୍ତ୍ର, ମୋର ଯୋଉ ଧନୁ, ମୋର ଯୋଉ ଶର ଅବ୍ୟର୍ଥ ଯିବ, କଣ କୁଆଡେ ଛାଡିବି? ନା ଆଜ୍ଞା, ମୋର ଯୋଉ ପଶ୍ଚିମ ନା କି ଦକ୍ଷିଣ ଦିଶାରେ ଏଇ ଅସୁର ମାନେ ହଇରାଣ କରୁଛନ୍ତି, ତାଙ୍କୁ ମାରି ଦିଅନ୍ତୁ। ଭଗବାନ ସେୟା କଲେ। ଏ ତ ଗୋଟିଏ ଲୀଳା କଲି, ଏମିତି ଅନେକ ଲୀଳା ଭଗବାନଙ୍କର। ତ୍ରିପୁର, ହଁ, ସେଇଠି କୁହାଯାଏ ଯେତେବେଳେ ସେଠି ଆସିଲେ ଭଗବାନ, ଯେତେବେଳେ ତାଙ୍କର ଦୃଷ୍ଟି କୋପମୟ କ୍ରୋଧମୟ ଦୃଷ୍ଟି ଦେଖିଲେ, ସେଇଠି ତ ସମସ୍ତ ଜଳଜୀବ ମାନେ କଣ କଲେ? ଡରିଗଲେ ଏବଂ ଛଟପଟ ହେଇକି ପଳେଇ ଆସିଲେ। ଆହୁରି ବହୁତ ସୁନ୍ଦର ଅଛି ବର୍ଣ୍ଣନ କଥା କି 5 ଦିନରେ ଆଜ୍ଞା ହେଇଥିଲା। ଅଧ୍ୟାତ୍ମ ରାମାୟଣର ବର୍ଣ୍ଣନ ଅଛି, 5 ଦିନରେ ହେଇଥିଲା। ତାଙ୍କୁ 5 ଦିନରେ ସେତୁ ବନ୍ଧ ହେଇଥିଲା। ତ ଏଇ ଯୋଉ 5 ଦିନରେ ସେତୁ ବନ୍ଧ ହେଇଥିଲା, ସେଇଠି ଯେତିକି ହେଇଥିବ। ତେଣୁ ଜାମ୍ବବାନ ଆସି କହିଲେ, ଜାମ୍ବବାନ ଆସି କହିଲେ କି ମହାରାଜ ଭଗବାନ, କି କେମିତି କଣ କରିବା, କି ଏମିତି କେମିତି ଯିବେ ସବୁ? ଭଗବାନ କହିଲେ ଗୋଟେ କାମ କରନ୍ତୁ, ସମସ୍ତେ ଆସିଯାଆନ୍ତୁ। ଭଗବାନ ରାମ, ଲକ୍ଷ୍ମଣ, ଫିର ହନୁମାନ, ଜାମ୍ବବାନ ରହିଲେ ଯୋଉଠି ତିଆରି ହେଇଥିଲା ସେତୁ ବନ୍ଧ। ତାପରେ ଭଗବାନ ଯେତେବେଳେ ଆଗକୁ ଆସିଗଲେ ନା, ସମୁଦ୍ର ଜଳଜୀବ ଚର ମାନେ ସମସ୍ତେ ଭଗବାନଙ୍କୁ ଦେଖିବା ପାଇଁ ଉପରକୁ ଆସିଗଲେ ଏବଂ ଭଗବାନଙ୍କର ସୁନ୍ଦର ରୂପ ଦୃଶ୍ୟ ଦେଖିକି ସେମାନେ ସମାଧି ଆଜ୍ଞା ହେଇଗଲେ। ତାଙ୍କର ଶରୀରରେ ଜଡ଼ ଭଳିଆ ହେଇଗଲା। ଭଗବାନ ଆଦେଶ ଦେଲେ, ଜାମ୍ବବାନ ସମସ୍ତଙ୍କୁ କୁହ ଜଲ୍ଦି ପାର ହେଇଯିବେ। ତେଣୁ ପାର ହେଇଗଲେ। ଇଏ ହଉଛି ଭଗବାନଙ୍କର ଲୀଳା। ଭଗବାନଙ୍କୁ ଦେଖିକି ହିଁ ସେମାନେ ସମାଧି ହେଇଗଲେ ଏବଂ ପାର ହେଇଗଲେ। ତାର ଅର୍ଥ କଣ ଆଧ୍ୟାତ୍ମିକରେ? ତେଣୁ କିଏ ଜଣେ ପଚାରିଲା, ପ୍ରଭୁ ଯଦି ଏମିତି କଥା, ତାହେଲେ ଏଇ ସେତୁବନ୍ଧର ଆବଶ୍ୟକ କେମିତି କାହିଁକି ହେଲା? ଆପଣ ତ ପାର କରେଇ ଦେଇଥାନ୍ତେ। ଭଗବାନ ହସିଲେ, ତାହେଲେ ମୁଁ ଠିଆ ହେଇଥାନ୍ତି କୋଉଠି? ସେତୁବନ୍ଧ ଯଦି ନ ହେଇଥାନ୍ତା, ମୁଁ ଟିକେ ଆଗକୁ ଗଲି, ଠିଆ ହେଲି ସିନା ମତେ ଇଏ କରିବେ। ଏଇଟା ହଉଛି ବ୍ୟବହାର କଥାରୁ। କିନ୍ତୁ ମନେ ରଖିଥାନ୍ତୁ, ଆର ଆଧ୍ୟାତ୍ମିକ ରହସ୍ୟ ହଉଛି ପୁରୁଷାର୍ଥ ଆମେ ଯେତେବେଳେ କରିବା, ତାହା ହିଁ ଆମମାନଙ୍କୁ ହିଁ କଣ ଆଣିବ? କୃପା ଆସିବ। ପୁରୁଷାର୍ଥ ବିନା କୃପା ଆସିପାରିବନି ଏବଂ ପୁରୁଷାର୍ଥ ହେଲେ ହିଁ କୃପା ହବ। ଜୀବନରେ ଆମେ ପୁରୁଷାର୍ଥ କରିବାନି। ସେତୁବନ୍ଧ ହଉଛି ପୁରୁଷାର୍ଥର ପ୍ରତୀକ, ଗୋଟେ ସଂସ୍କୃତି ଆଉ ଗୋଟେ ସଂସ୍କୃତି ସହିତ ଯୋଡ଼ିବାର ପ୍ରତୀକ। ତେଣୁ ପୁରୁଷାର୍ଥ ଯିଏ କରେ ତାକୁ ହିଁ ମିଳେ କଣ? କୃପା ମିଳେ। ତ ଏଇପରି ଭାବରେ ବଡ଼ା ସୁନ୍ଦର ବର୍ଣ୍ଣନା ଅଛି। ଆମେ 24 ଗଲେ, 25 ଦେଖନ୍ତୁ। ବକ୍ଷସ୍ଥଳ ସ୍ପସର୍ଗ୍ନ ମହେନ୍ଦ୍ର ବାହ ଦନ୍ତୈ ବିଡ଼ମ୍ବିତ କୁଞ୍ଜଲ ଊଢୁହାସಂ ସଦ୍ୟୋ ସୁବେଶଃ ବିନେ ସତିଦାର ହର୍ତୁଃ ବିସ୍ଫୁର୍ଜିତୈର୍ଧନୁଷ ଉଚ୍ଚରତୋଧିସୈନ୍ୟେ। ରାବଣର କଠୋର ଛାତିରେ ଟଙ୍କାର କରେ କେନ୍ଦ୍ର ସହିତ ସମାନ ଐରାବତରେ ଯେମିତି ଦାନ୍ତ ଚୁର ଚୁର କରି ଦଉଥିଲେ, ଏଠି ଗୋଟେ ରୂପକ ଦଉଛନ୍ତି ଇନ୍ଦ୍ରଙ୍କର ଐରାବତଙ୍କ କଥା। ସେମିତି ଭଗବାନ ରାମ ରାବଣର ଘମଣ୍ଡକୁ ଚୁର ଚୁର କରେଇଦେଲେ। ସେ ତ ବିଶ୍ୱାସ କରିନଥିଲା କି ଇଏ ବନବାସୀ ରାବଣ, ଏ ବନବାସୀ ରାମ ଆମର ଏତେ ବଡ ଅଥାହ ସମୁଦ୍ରକୁ କେମିତି କରିବେ? ଏଣୁ ବାନ୍ଧିଓ, ଆମ ରାମଚରିତ ମାନସ ଏତେ ସୁନ୍ଦର ଲେଖିଛନ୍ତି, ବାନ୍ଧିଓ ଜଳନିଧି କରିକି 10ଟା ନାଁ ଦେଇ ଦେଇଛନ୍ତି। କାରଣ କିଏ ଜଣେ କହନ୍ତି ମାନେ ସମୁଦ୍ର 10ଟା ନାଁ ହେଇଗଲା କେମିତି ନା ଗୋଟେ ଗୋଟେ ମୁହଁରୁ ଗୋଟେ ଗୋଟେ ନାଁ ବାହାରିଗଲା, 10ଟା 10 ମୁଖ ନା। ହଁ, ବାନ୍ଧିଦେଲେ। ଏଇପରି ଭାବରେ ଭଗବାନ ରାମ କଣ କଲେ? ରାବଣର ଘମଣ୍ଡ କରିକି ପତ୍ନୀ ସୀତାଙ୍କୁ ଯେ ଚୋରି କରିକି ନେଇଥିଲା, ତାର ଘମଣ୍ଡକୁ ନଷ୍ଟ କରାଇଲେ। ସେଇ ରାମଙ୍କର ଧନୁଷ୍ଟଙ୍କାର, ଧନୁଷ୍ଟଙ୍କାରର ଯୋଉ ଉଚ୍ଚାରଣର ଘମଣ୍ଡ ପ୍ରାଣର ପ୍ରତ୍କ୍ଷଣ କରାଇଥିଲେ। ତାପରେ 26 ନମ୍ବର, ଭୂମେ ସୁରେତର ବରୁଥ ବିମର୍ଦ୍ୟାତାଃ କ୍ଲେଶୋ ବୟାୟ କଲୟାସିତ କୃଷ୍ଣ କେଶ। ଆହା, ଏବେ ଭଗବାନ କୃଷ୍ଣଙ୍କର କଥା ଆସିବ, କାରଣ ଆମମାନେ ଅପେକ୍ଷା କରିଥିଲେ ମଧ୍ୟ। ଜାତଃ କରିଷ୍ୟତି ଜନାନୁପଲକ୍ଷ୍ମ ମାର୍ଗଃ କର୍ମାଣି ଚାତ୍ମ ମହିମୋପନିବନ୍ଧନାନି ସୁଲୋକେନ ଜୀବହରଣಂ ୟଦୁଲୋକିକାୟା ଖୈମାସିକସ୍ୟ ଚ ପଦାଶକଟୋପବୃତ୍ତଃ ୟଦ୍ରିଙ୍ଗତାନ୍ତର୍ଗତେନ ଦିବି ସ୍ପୃଶୁର୍ବା ଉନ୍ମୂଲନಂ ସ୍ଥିତ୍ୱରଥାର୍ଜୁନୟୋର୍ନ ଭାଷ୍ୟମ୍। ଭଗବାନ କୃଷ୍ଣଙ୍କର କଥା 25ରେ ଆସିଗଲା। କଣ କହୁଛନ୍ତି? ଯୋଉ ସମୟରେ ପୃଥିବୀକି ନଷ୍ଟ କରିଦଉଥିଲେ ଏଇ କଂସ ଆଦି ଦୌରାତ୍ମ୍ୟ ମାନେ, ସେତେବେଳେ ପୃଥିବୀ ମା ଗାଈ ହେଇକି ଦେବତା ମାନଙ୍କ ପାଖକୁ ଗଲେ, ଇନ୍ଦ୍ର ଦେବତା ମାନେ ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ ସ୍ତୁତି କରିଥିଲେ। ସେତେବେଳେ ଭଗବାନଙ୍କ ଭାର ଉଦ୍ଧାର କରିବା ପାଇଁ ଯେତେବେଳେ ବ୍ରହ୍ମା ଭଗବାନଙ୍କ ପାଖକୁ ଗଲେ ନା, କୁହାଯାଏ ଭଗବାନ ବଡ କ୍ରୋଧରେ ଏମିତି ଯେମିତି ବାଳକୁ ନୋଚି ଦିଅନ୍ତି ନା, ବାଳକୁ ନୋଚି ଦେଲେ ତ ଦିଟା ବାଳ ଆସିଗଲା। ଗୋଟେ ହଉଛି ଶୀତ ମାନେ ସଫେଦ ବାଳ, ଆଉ ଗୋଟେ ହଉଛି କୃଷ୍ଣ ବାଳ। ସଫେଦ ବାଳ, କୃଷ୍ଣ ବାଳ। ସଫେଦ ବାଳରେ ହେଇଗଲେ ବଳରାମ, କୃଷ୍ଣ ବାଳରେ ହେଇଗଲେ ଭଗବାନ କୃଷ୍ଣ। ଇଏ ୟାର ଅର୍ଥ କଣ? ୟାର ଅର୍ଥ ହଉଛି ନିର୍ଗୁଣ ନିରାକାର ପରମାତ୍ମାଙ୍କର ଅନନ୍ତ ଶକ୍ତି। ଏ ଟିକିଏ ବାଳରୁ ମଧ୍ୟ ଆସିପାରନ୍ତି, କୃଷ୍ଣ ଆସିକି କରିଦିଅନ୍ତି। କିନ୍ତୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ନା, କୃଷ୍ଣସ୍ତୁ ଭଗବାନ ସ୍ୱୟଂ କେବଳ ଏଇଟା ହିଁ କହିବା ପାଇଁ ଭଗବାନ ଅନନ୍ତ। ଇଏ ଯୋଉ କୃଷ୍ଣକୁ, ଏ କଂସକୁ ମାରିବା ପାଇଁ ଇଏ ବାଳ ଭଳିଆ ଯେମିତି ଗୋଟିଏ ସାମର୍ଥ୍ୟ, ଏତିକି ଆବଶ୍ୟକ, ଆଉ ବେଶୀ ନାହିଁ। ଅନନ୍ତ ଶକ୍ତି। ଯେମିତି କେନ ଉପନିଷଦରେ ଅଛି, ଗୋଟେ ଯକ୍ଷ ଗୋଟେ ଜଷ୍ଟ ତିନକା, ତିନକା ମାନେ ଗୋଟେ ଘାସ ରଖିଲା, କହିଲା ଜଳା, ଅଗ୍ନିକୁ କହିଲେ ଜଳା, ବାୟୁକୁ କହିଲେ ଉଡାଅ, କେହି କିଛି କରିପାରିଲେନି। ଜଳକୁ କହିଲେ ଓଦା କର, କେହି କିଛି କରିପାରିଲେନି। ତାପରେ ମା ହୈମବତୀ ଆସିଲେ, କରେ ଆରେ ବାବା, ଇଏ ହଉଛନ୍ତି ବ୍ରହ୍ମଙ୍କର ଶକ୍ତି। ସେମିତି ବ୍ରହ୍ମଙ୍କର ଶକ୍ତି ହଉଛି ଅନନ୍ତ, ଯାହା ବି ହବ ଅଳ୍ପ, ବହୁତ କମରେ ହେଇଯାଉଛି। ଏଇଟା ଜାଣ, ଏଇଟାର ଅର୍ଥ। ଆଉ ଗୋଟେ ବଡ ସୁନ୍ଦର ଜଣେ ସନ୍ଥ କହିଲେ, ଶୀତ କୃଷ୍ଣ କେଶ, ଶୀତ ମାନେ ଆଜ୍ଞା ବାନ୍ଧିବା, ଅର୍ଥାତ ଭଗବାନ ପଛରେ ଯାଆନ୍ତୁ, ଭଗବାନ କୃଷ୍ଣଙ୍କର କେତେ ସୁନ୍ଦର ରୂପ ଅଛି। ତେଣୁ ଭଗବାନ କୃଷ୍ଣ କଣ କଲେ, ଯେତେବେଳେ ଦେବତା ମାନେ ଗାଈ ମା ହେଇକି ଆସିକି କଲେ, ଭଗବାନ ବିଷ୍ଣୁ କଣ କଲେ, ତାଙ୍କର ବାଳଟାକୁ ବାନ୍ଧନ୍ତି, ବାନ୍ଧି କଲେ, ଆଚ୍ଛା ମୁଁ ଆସୁଛି। ଏମିତି ଭଗବାନ ଆସିଛନ୍ତି, ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପରମାତ୍ମା ଭଗବାନ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ମୁଁ ତା ପୂର୍ବରୁ ଆମର ଜଗନ୍ନାଥ ଦାସ କଣ କହିଛନ୍ତି ତାକୁ ଆମେ ଟିକେ ଦେଖିବା, ପଢିବା। ଜଗନ୍ନାଥ ପ୍ରାୟ ସବୁ ଅବତାରରୁ ଆମେ ଆସିଗଲେ, ବର୍ତ୍ତମାନ ଭଗବାନ କୃଷ୍ଣଙ୍କର। ଆପଣ ଯୋଉମାନେ ବହି ଦେଖୁଛନ୍ତି, 22 ନମ୍ବର ଦେଖନ୍ତୁ, 22 ନମ୍ବର। ବ୍ରାହ୍ମଣ ବଧ ଦେଖି କୋପେ ସେ ପୁଣି ପରଶୁରାମ ରୂପେ ପରଶୁ ଦକ୍ଷ ଭୁଜେ ଧରି ଅବନୀ ପର୍ଯ୍ୟଟନ କରି କ୍ଷତ୍ରିକ ରୁଧିର ତର୍ପଣେ ତୋଷିଲା ନିଜ ପିତୃଗଣେ। ଜାଣିଛନ୍ତି ଆପଣ, ଏଇଟା ମୂଳ ସଂସ୍କୃତ ନଥିଲା। କିଛି ଜଣ କହୁନଥିଲେ କି ସ୍ୱାମୀଜୀ ଟିକେ ପ୍ରଭେଦ ପଡୁଛି। ହଁ, ଏ ଶ୍ଲୋକଟା ସେଇଠି ନଥିଲା। ଏଇ ଯୋଉ କହିଛନ୍ତି କଣ ତର୍ପଣ କଲେ ଆଜ୍ଞା, ସେ ବ୍ରାହ୍ମଣ ନା, କୁରୁକ୍ଷେତ୍ର ତର୍ପଣ କଲେ। ଏଠୁ ଆପଣ ଯେତେବେଳେ କୁରୁକ୍ଷେତ୍ର ଆସିବେ ଏଇ ପଟିଆଲା କ୍ୟାମ୍ପରେ ମାର୍ଚ୍ଚରେ, ସେତେବେଳେ ମୁଁ କୁରୁକ୍ଷେତ୍ର ନେବି, ଆପଣଙ୍କୁ ଦେଖେଇବି ବ୍ରହ୍ମକୁଣ୍ଡ ଆଦି ଅଛି, ବ୍ରହ୍ମସର ଅଛି। ସେଟା କେମିତି ସେ କଣ କଲେ, ତର୍ପଣ କରେଇଲେ, ସେ କୁଣ୍ଡ ସବୁ ଅଛି। ପରଶୁ ଦକ୍ଷ ଭୁଜେ ଧରି ଅବନୀ ପର୍ଯ୍ୟଟନ କରି କ୍ଷତ୍ରିକ ରୁଧିର ତର୍ପଣ ତୋଷିଲେ ନିଜ ପିତୃଗଣ। ମୋର ବଚନ ଦଇତାରି, ଆହା ଦଇତାରି, ଦୈତ ଦୈତ୍ୟାରି, ଇକ୍ଷ୍ୱାକୁ ବଂଶେ ଅବହରି। ପିତା ବଚନେ ଗଲା ବର, ପିତା ବଚନେ ଗଲା ବନ, ସପତ୍ନୀ ସହିତ ଲକ୍ଷ୍ମଣ। ସାରା ସୀତା ରାବଣ ନେଲା ହରି, ଶୋକ ତାର ବଂଶ ମାରି। ରାବଣ ନେଇଗଲା ତ ବର୍ତ୍ତମାନ ଭଗବାନ କଣ କଲେ? ମାରିଲେ। ବିଭୀଷଣଙ୍କୁ ଲଙ୍କା ଦେଲେ, ଦେବଙ୍କ ଭୟ ବିଚାରିଲେ। ତ୍ରିପୁଦ ବଧେ ଯେନେ ହର। ଭଗବାନ ଶଙ୍କର ଯେମିତି ତ୍ରିପୁଦକୁ ବଧ କରିଥିଲେ ନା, ସେମିତି ସେ ରୂପେ ଦେବ ରଘୁବର, ସେ ତେଜେ ଉରଗମ କର, ନକ୍ର ନକ୍ର ସମୂହ ଥର ହର। ଜଳଧି ତାରେ ଭୟ କରି, ତାହାର ନିଜ ରୂପ ଧରି, ଚରଣେ ଶରଣ ପଶିଲା, ଲଙ୍କା ଗମନେ ମାର୍ଗ ଦେଲା। ଯେ ଦଶ ଗ୍ରୀବର ମହିମା, ଅତି ପ୍ରତାପୀ ଗରୁ ସୀମା। ଦିଗ ବିଜୟ ଲଙ୍କାପତି, ଐରାବତ ନାମେ ହସ୍ତି, ତାହାଙ୍କ ସଙ୍ଗେ ବାଦ କରି, ପୁରସ୍ପରଣେ ଦନ୍ତ ଚୋରି। ତ ଏହିପରି ଭାବରେ ଭଗବାନଙ୍କର କଥା, ରାମ ରାବଣଙ୍କର କଥା ଏଠି ଥିଲା। ରାବଣ ସଙ୍ଗେ କାହିଁ ହଟ, ସେହି ରାବଣ ଦର୍ପରଣ, ଶ୍ରୀରାମ ସଂହାରିଲେ ବାଣେ, ଭୂମିର ଭାରା ନିବାରଣେ। କ୍ଷୀର ସମୁଦ୍ରେ ଦେବଗଣେ, ଈଶ୍ୱର ସଙ୍ଗେ ଦେବ ବଳେ, ଅମିଲେ ନମିଲେ ଚରଣ କମଳେ। ଅନେକ ମତେ ସ୍ତୁତି ଭଣି, ବିଷ୍ଣୁ ସନ୍ତୋଷେ ତାହା ଶୁଣି। ସନ୍ତୋଷ ଶୁକ୍ଳ କୃଷ୍ଣ କେଶ, ଜଙ୍ଘୁ ଉପାଡ଼ି ହୃଷିକେଶ। ସେବେନି ରୋମ ମହିତଳେ, ଅସୁର ବଳ ସଂହାରିଲେ। କରିଲେ ହବ ତାର ଭାର, ମହାମହିମ ଚକ୍ରଧର। ଏବେ ସେଇ ଯୋଉ ଭଗବାନ କୃଷ୍ଣ ଏବଂ ଆସିଲେ ବଳରାମ ରହିକି ସେ କଥାଟା ବର୍ତ୍ତମାନ କହୁଛନ୍ତି। ତାପରେ ଆରମ୍ଭ ହେଇଗଲା ଭଗବାନଙ୍କର ଟିକେ ଲୀଳା, ଲମ୍ବା ଅଛି। ଆଚ୍ଛା, ଯେତେବେଳେ ଆପଣ ଦେଖିବେ, ଏଇଠି ତ ଆମର ଜଗନ୍ନାଥ ଦାସ କଣ କରିଛନ୍ତି, ଯୋଉ ଲେଖିଛନ୍ତି ନା, ଶୋଷିଲେ ମାନେ ଯାହା ଯାହା କହିଛନ୍ତି ଲୀଳା ଯାକ ସିଏ ଏଇଟା କଲେ ବୋଲି କହିଛନ୍ତି। ଆପଣ ଟିକେ ମୂଳ ଭାଗବତକୁ ଆସନ୍ତୁ, ସଂସ୍କୃତ ଭାଗବତ। ସଂସ୍କୃତ ଭାଗବତରେ ଦେଖିବେ, ଏହା କରିବେ ଲେଖା ହେଇଛି। ଯୋଉମାନେ 27 ନମ୍ବର ଶ୍ଲୋକରେ ଯିବେ, ଲୋକେ ନ ଜୀବ ହରଣಂ ୟଦୁଲୋକିକାୟା ଖୈମାସିକସ୍ୟ ଚ ପଦା ଶକଟୋପବୃତ୍ତଃ ୟଦ୍ରିଗନ୍ତାନ୍ତର୍ଗତେନ ଦିବି ସ୍ପୃହୋ ବା ଉନ୍ମୂଲନಂ ତିତୁରଥାର୍ଜୁନୟୋ ନ ଭବ୍ୟಂ ୟଦ୍ ବୈ ବ୍ରଜେ ବ୍ରଜ ପଶୁନ୍ ବିଶତୋପଥୀତାନ୍ ପାଲସ୍ତ୍ୱଜୀବ ୟଦନୁଗ୍ରହ ଦୃଷ୍ଟିବୃଷ୍ଟ୍ୱା ତୁଚ୍ଛ ତତ୍ଶୁଦ୍ଧୟେତି ତିବୀର୍ଷବୀର୍ୟ ବିଲୋକ ଜିହ୍ୱ ଉଚ୍ଚାଟୟଟ୍ଟ ଦୁରଗಂ ବିହରନ୍ ହୃଦିନ୍ୟାତ୍। ଆପଣ ଯଦି ପଢିବେ ଏଇ ଶ୍ଲୋକର ହିନ୍ଦୀ ମିନିଂରେ, ସେଠି ଲେଖା ହେଇଛି ଭଗବାନ କରିବେ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ରୂପରେ କଳା ଅବତାର ଗ୍ରହଣ କରିବେ, ତାପରେ ଏହା ଏହା କରିବେ, ଲୀଳା ପୁତନାକୁ ହରଣ କରିବେ, 3 ମାସରେ ଭଗବାନ ତାଙ୍କୁ ଛକଡ଼ାକୁ ନେବେ, ମାରିବେ, ତେଣୁ ଏପରି ଯମଳାର୍ଜୁନ ଯୁଦ୍ଧ କରିବେ, ଇଏ ସବୁ କରିବେ କାହିଁ କହିଛନ୍ତି? ଏମିତି ତ ବୁଝି ହେଲାନି। ତାମାନେ ସେତେବେଳକୁ କଣ ଲୀଳା ହେଇନଥିଲା, ଭବିଷ୍ୟତରେ କହୁଛନ୍ତି। ଅର୍ଥାତ୍ ଏହା ହିଁ କହିବା ପାଇଁ ଚାହୁଁଛନ୍ତି କି ବ୍ରହ୍ମା ଓ ନାରଦ ନା ଯୋଉ ପ୍ରସଙ୍ଗ ସେତେବେଳେ ଦ୍ୱାପର ଯୁଗ ପୂର୍ବରୁ ହେଇଥିଲା। ବ୍ରହ୍ମା କହିଛନ୍ତି ନା, ତେଣୁ ଦ୍ୱାପର ଯୁଗର ପୂର୍ବରୁ ଇଏ ପ୍ରସଙ୍ଗଟା ଶୁକଦେବ ଯେତେବେଳେ କହିବେ ପରୀକ୍ଷିତ, ସେତେବେଳେ ସରିଗଲାଣି, ନହେଲେ କେମିତି ହେବେ? ଏଇଟା ଶୁକଦେବ ପରୀକ୍ଷିତ ନୁହଁ, ଏଇଟା ବ୍ରହ୍ମା ଏବଂ ନାରଦଙ୍କ ପ୍ରସଙ୍ଗ ଯୋଗୁ ଏଇଠି ଏକ୍ଜାକ୍ଟ ଏଇ 26 ନମ୍ବର ଶ୍ଲୋକରୁ ଯେତେବେଳେ ଆରମ୍ଭ ହେଇଯାଉଛି ନା, ସବୁ କରିବେ କରିବେ କରିବେ, ତାପରେ ବୁଦ୍ଧଦେବଙ୍କ ଅବତାର ମଧ୍ୟ କରିବେ, କଳ୍କି ଅବତାର ମଧ୍ୟ କରିବେ। କାରଣ ଏଟା ବ୍ରହ୍ମା ଏବଂ ନାରଦଙ୍କ ପ୍ରସଙ୍ଗକୁ ନେଇଛନ୍ତି। କ୍ୟା ବ୍ୟୁଟିଫୁଲ! ଅର୍ଥାତ୍ ଶୁକଦେବଜୀ ମଧ୍ୟ କହୁଛନ୍ତି, ତାହେଲେ ସେ କହିଦେଇଥାନ୍ତେ ଭଗବାନ କୃଷ୍ଣ ହେଲେ ନାଇଁ, ଯାହା ଓରିଜିନାଲ ବ୍ରହ୍ମାଙ୍କର ସେଟାକୁ ସେ ବରକରାର ରଖୁଛନ୍ତି, ଓରିଜିନାଲିଟି ରଖୁଛନ୍ତି ସେ। ଏଣୁ ଏସବୁ କରିବେ। ଏବୁଠୁ 26 ନମ୍ବର ଶ୍ଲୋକରୁ ଆସିଯିବ ଭଗବାନ କୃଷ୍ଣଙ୍କର କଥା। ମୁଁ ଟିକେ ନେଇଯାଉଛି ଆଗକୁ ଯେତିକି ନେବା କଥା। କୋଉଠି କୋଉଠି ନେଲି ନା, ଭଗବାନ ଆସିବେ ହେଲା, ଭଗବାନଙ୍କର ବଚପନରେ ଭଗବାନ ଯେତେବେଳେ ଜନ୍ମ ନେଲେ, ଆମେ ତ ଦଶମ ସ୍କନ୍ଧରେ ପୁରା ଦେଖିବା, 90 ଅଧ୍ୟାୟ ଅଛି ଆଜ୍ଞା ଦଶମ ସ୍କନ୍ଧରେ। ତେଣୁ ଏଇଠି ଟିକେ ଜଷ୍ଟ ଦେଇ ଦଉଛନ୍ତି କଣ, ଭଗବାନ ଯେତେବେଳେ ପ୍ରକଟ ହେଲେ ବଳରାମ ଓ କୃଷ୍ଣ ରୂପରେ, ଭଗବାନ କୃଷ୍ଣ 27 ନମ୍ବରରେ କହୁଛନ୍ତି ପୁତନାଙ୍କୁ ପ୍ରାଣ ହରି ଦଉଛନ୍ତି, ଲୋକେନ ଯୋଉଟା ମୁଁ ପଢିଲି ବା ପ୍ରାଣ ହରଉଛନ୍ତି, 3 ମାସରେ ଏଇ ଯୋଉ ଛକଡେ ଶକଟାସୁରକୁ ବଧ କରିଦଉଛନ୍ତି, ୟମଳାର୍ଜୁନ କୁ ଉଦ୍ଧାର ମଧ୍ୟ କରୁଛନ୍ତି। ଭଗବାନଙ୍କର କର୍ମ କଣ କହିବା? ଉନ୍ମୂଲେଖಂ ତିତରାର୍ଥୋର୍ଜନ ୟୋ ନ ଭାବ୍ୟମ। ଭଗବାନଙ୍କର ଯୋଉ କର୍ମ ଭଗବାନ ହିଁ କରିପାରିବା, ଆଉ କେହି କରିପାରିବେ। ତାପରେ କାଳିୟ ନାଗ ବିଷୟରେ କହୁଛନ୍ତି, ଗୋଟିଏ ଆଜି ପଢିକି ସାରିଦବା। ୟଦ ବୈ ବ୍ରଜେ ବ୍ରଜ ପଶୁନ୍ ବିଶତୋ ୟତ୍ ପୀଥାନ୍ ପାଲସ୍ତ ଜୀବ ୟଦନୁଗ୍ରହ ଦୃଷ୍ଟି ବୃଷ୍ଟ୍ୱା ୟତ୍ ଶୁଦ୍ଧୟେତ ବିଷବୀର୍ୟ ବିଲୋଲ ଜିହ୍ବ ମୁଚ୍ଚଟ୍ଟୟିଦ୍ୱଗୁରଗಂ ବିହରନ୍ ହୃଦିନ୍ୟାନ୍। ଅର୍ଥାତ୍ କାଳିୟ ନାଗ ଭଗବାନ କେମିତି କାଳିୟ ନାଗକୁ ଉଦ୍ଧାର କଲେ, ଗୋପ ବାଳକ ମାନେ ଫେର ମରିଯାଉଥିଲେ, ତାଙ୍କୁ ଜୀବିତ କରେଇଦେଲେ, ଏହିପରି କାଳିୟ ନାଗ ଉଦ୍ଧାର କରାଉଛନ୍ତି, ଯୋଉଟାକି ଆମେ ମାନେ ବର୍ତ୍ତମାନ ପଢିଲେ ଏତିକି। ଜଗନ୍ନାଥଙ୍କ ଦାସଙ୍କର ଭାଗବତରେ 27 ନମ୍ବରରେ ଅଛି କଣ? ତିନି ଦିବସେ ନାରାୟଣ ଶୋଷିଲେ ପୂତନାର ପ୍ରାଣ, ମାସକେ ନନ୍ଦ ଗୃହେ ହରି ପାଦେ କଟା ଚୂର କରି, ଦଧି ମନ୍ଥନ କାଳେ ଧରି ଭୋଳେ ରାନ୍ଧେ ନନ୍ଦ ନାରୀ, ଶିରୋଳ ସଙ୍ଗେ ନନ୍ଦବାଳା ବେନି ଅର୍ଜୁନ ମଧ୍ୟେ ଗଲା, ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ, ସେ ପୁଣି ଗୋବତ୍ସ ରକ୍ଷଣା କାଲିନ୍ଦୀ ତଟେ ବୃନ୍ଦାବନା, ବତ୍ସ ବାଳକ ବିଷ ଜଳେ ପଶିଲେ ତୃଷାର ବିକଳେ, ସକଳ କଲେ ଜଳପାନ ଲକ୍ଷଣ ହାରିଲେ ଜୀବନ, ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନ ନାଇ, ତାହାଙ୍କୁ ଜୀବଦାନ ଦେଲେ ସେ ଜଳେ ସର୍ପକୁ ଦେଖିଲେ, ଜିଭା ଚଞ୍ଚଳ ବିଷ ବଳେ ବାହାର କାଳିନ୍ଦୀର ଜଳେ, ଦୂରେ ନିବେଶୀ ନାଗ ବଳ ଅମୃତ କଲେ ବିଷ ଜଳ, ଜନ୍ତୁକୁ କରାଇଲେ ପାନ ଅଦ୍ଭୁତ ଗତି ଭଗବାନ। ବଡ଼ା ସୁନ୍ଦର ବର୍ଣ୍ଣନ କରେଇଲେ। ଜଣେ ଭକ୍ତଟିଏ ଏ ଦଶାବତାରର ଶ୍ଲୋକର ଭଜନଟି ଗାଇଛନ୍ତି, ସେଟା କହିକି ମୁଁ ସମାପନ କରିଦଉଛି। ହେଲା, ହରି ହରି ଓ ହରି ହରି ଓ ହରି ହରି ଓ। ମତ୍ସ୍ୟ କୂର୍ମ ବରାହ ନରହରି ବାମନ ଭାର୍ଗବ ରାମ, ଦଶରଥ ନନ୍ଦନ ରାଘବ ହଲଧର ରାମ କୃଷ୍ଣ କଲ୍କି। ହରି ହରି ଓମ୍ ହରି ହରି ଓମ୍ ହରି ହରି ଓମ୍। ଜୟ ନାରାୟଣ ପରିପୂର୍ଣ୍ଣ କାରଣ ଓମ୍। ଜୟ ଜୟ ଶଙ୍ଖ ସୁଚକ୍ର ଗଦାମ୍ବୁଜ ପୀତାମ୍ବର ଧର ଓମ୍। ହରି ହରି ଓମ୍ ହରି ହରି ଓମ୍ ହରି ହରି ଓମ୍। ଶ୍ରୀଧର ଶ୍ରୀକର ଶ୍ରୀବତ୍ସାଙ୍କିତ ଶ୍ରିତ ଜନବତ୍ସଲ ଓମ୍। ଶ୍ରୀ ମଧୁସୂଦନ ଶ୍ରୀ ମଧୁରାନନ ତ୍ରିଭୁବନ ପାଳନ ଓମ୍। ହରି ହରି ଓମ୍ ହରି ହରି ଓମ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
हरिः ओम। पार्वती उवाच। केनोपायेन लघुना जगन्नाथ नमो सहस्रकं पठ्यते पण्डितेन नित्यं श्रोतुमिच्छाम्यहं प्रभो। ईश्वर उवाच। श्रीराम राम रामेति रमे रामे मनोरमे सहस्रनाम तत्तुल्यं राम नाम वरानने। श्रीराम राम रामेति रमे रामे मनोरमे सहस्रनाम तत्तुल्यं राम नाम वरानने। श्रीराम राम रामेति रमे रामे मनोरमे सहस्रनाम तत्तुल्यं राम नाम वरानने। श्रीराम नाम वरानन ओम नमो इति। हरि ओम। जय श्री जगन्नाथ, जय श्री जगन्नाथ, जय श्री जगन्नाथ।